ମତେ ମୋ ସାଙ୍ଗମାନେ କହୁଥିଲେ ସୁକୁଟି ସାହୁ।
ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
କଳି କରିବା ଗୁଣଟା ଏଟା କାହାଠୁ ଆଣିଛ?
ଏଇଟା ମୋ ଜନ୍ମଠୁ ଅଛି, କାହାଠୁ ଆଣିଛି ମୁଁ ଜାଣିନି। ମୁଁ ଏଇ ହଁ ଏଇ କଳିକଣା ଗୁଣଟା ମୁଁ ମୋର ମାମାଠୁ ଟିକେ ଟିକେ ଆଣିଛି, ବେଶୀ ଅଧା ମାନେ ଯେଉଁ ସୁକୁଟି ସାହୁ ସବୁ ମୁଁ ମୋ ମାଇଠୁ ଆଣିଛି। ମା ମଇନା ମଇନା ଏମିତି କୁହନ୍ତି, ସୁକୁଟି ସାହୁ ଏମିତି ସବୁ ଅଧା ଅଧା କଳି କରି ଗୋଟେ ୱାର୍ଡ଼ ୱାର୍ଡ଼ କୁହନ୍ତି, ମୁଁ ସେଇଟା ଶିଖିଦେଇଛି। ଆଉ ବା ତମେ ଖାଇବା ଗଲେ ବାନ୍ତି ଲାଗୁଛି। ବାବା କେତେ ଭଲ ଖାଇବା କରୁଛନ୍ତି, ମଟନ୍ ଚିକେନ୍ ଆଉ ତ ଚାଟିକି ଖାଇବାକୁ ଇଚ୍ଛା ହଉଛି। ଆମେ ଗୁଣ୍ଡାଗିରି, ତମେ ଆମ ଘରକୁ ବାସ୍ କୁଣିଆ ହେଇକି ଆସିଛ। ଆମେ ଗୁଣ୍ଡାଗିରି ମାନେ ଗୁଣ୍ଡାଗିରି କି ତମକୁ କରି ତମେ ଚୁନା ଚୁନା କରି ଉଡେଇ ତମେ ମୋ ପାଇଁ ଗୋଟେ କାଳି ଯାଇକି ବାହାରେ ବୁଲୁନାହାନ୍ତି କାଳି, ଇଏ ତମେ ତାଠୁ ବି ଗାଳି, ରୋଡ ଗାଳି।
ହଁ ପରା, ତୁ ପୁରା ସୁନ୍ଦର।
ହଁ, ମୁଁ ତ ସୁନ୍ଦର ହିରୋଇନ, ମୁଁ ପୁରା ସ୍ମାର୍ଟ, ଡ୍ୟାନ୍ସ ଜାଣିଛି, ପାଠ ଜାଣିଛି, ସବୁ ଜାଣିଛି। ତମେ କଣ ଜାଣିଛ? ଯୋଉ ହେଲେ କଥାଟା ଯୋଉ ହେଲେ କହିଲନି, ରାଗରେ ମାଷ୍ଟର ମୁଁ, ଷ୍ଟୁଡେଣ୍ଟ ଇଏ। ଯେ ପ୍ରକୃତରେ ମୁଁ ତା ମାମା। ଦୁନିଆ ଲୋକ ଜାଣିଛନ୍ତି ସିଏ ମୋ ମାମା, କିନ୍ତୁ ପ୍ରକୃତରେ ମୁଁ ତା ମାମା। ମାମା କହିଲେ କିଏ ସୁନ୍ଦର, ତମେ ସୁନ୍ଦର ନା ମୁଁ ସୁନ୍ଦର? ଓହୋ, ମନେ ମନେ ଭାବୁଛି ଯେ ତମ ସୁନ୍ଦର, କିନ୍ତୁ ଏତେ ଭାବନି, ମୁଁ ସୁନ୍ଦର, ମୁଁ ସୁନ୍ଦର। ସେ କହିବି, ମୁଁ କହୁଛି ତମେ କ'ଣ କହୁଛ ବା, ଛି ତମ ରୋଷେଇ ଥୁ ଥୁ ଥୁ, ମୋ ବାବାଙ୍କ ରୋଷେଇ ଭଲ, ଚିକେନ୍ ମଟନ୍ ଭଲ, ତମର କ'ଣ ରୋଷେଇ କ'ଣ ଆସେ କହିଲ? କିଛି ରୋଷେଇ ଆସେନି। ଅଜୟ ତମଠୁ ଭଲ ରୋଷେଇ କରନ୍ତି। ଏମିତି କହିବନି, ମୋ ଅଜା ବି ମୋତେ ବହୁତ ଭଲ ପାଆନ୍ତି।
ମାମା, ତମେ କାହାକୁ ବେଶୀ ଭଲ ପାଅ, ବାବାଙ୍କୁ ନା ମାମାଙ୍କୁ?
ବାପାକୁ।
ବାପାକୁ?
ଆଜ୍ଞା।
କାହିଁକି?
ଏଇଥିପାଇଁ ଯେ ମତେ ମୁଁ ତାଙ୍କୁ ଭଲ ପାଏନି, ମୁଁ ଖାଲି ସବୁବେଳେ ଗୋଟେ ପିଟି ଦେଇକି ଯାଉଥିବେ। ତାଙ୍କୁ ମୁଁ ଜମା ଭଲ ପାଏନି, ଟିକେ ବି ନୁହେଁ, 1% ବି ନୁହେଁ। ବାପାକୁ ମୁଁ ଇନଫିନିଟି ଭଲ ପାଏ।
କେତେ କେତେ ଦେଖେଇଲ?
ଇନଫିନିଟି, ଇନଫିନିଟି, ଅସଂଖ୍ୟ। ବାପାଙ୍କ ପାଇଁ କହିବି, ତାଙ୍କ ବାପାଙ୍କ ବିଷୟରେ, ତାଙ୍କ ବିଷୟରେ, ବାପାଙ୍କ ରାଗି ନୁହେଁ, ଇନଫିନିଟି ରାଗି, ଅସଂଖ୍ୟ। ଏ ରୋଷେଇ ଟିକେ ମାନେ ମ୍ୟାଗି ଟିକେ ବନେଇତି, ଟିକେ ଛିନଛତ୍ର କରିଦେଲେ ମାମା ଆସିକି ପିଟିବେ। ହଁ, ମୁଁ ତାକୁ ଭଲ ପାଉଛି, କିନ୍ତୁ ଟିକେ ଟିକେ।
ମାନେ ଏମିତି କ'ଣ କଲେ ତମେ ବାପାଙ୍କଠୁ ବେଶୀ ଭଲ ପାଇବ ମାମାଙ୍କୁ?
ପୁରା ଗାଳି ରାଗ ଛାଡ଼ି, ଗାଳି ରାଗ ଛାଡ଼ିଦେଲେ, ଗେଲ କଲେ, ଆଉ ମୋ ସହିତ ସବୁଦିନ ମୋ ସହିତ ଟାଇମ୍ ମାନେ ମୋ ସହିତ ମାନେ ରୁମ୍ ରହିଲେ। ଆଉ ମୋତେ ହେଲେ ସବୁବେଳେ ନ ଜଣେଇକି କୁଆଡ଼େ ନ ମାନେ ମୋତେ ଜଣେଇକି ଯିବେ ସେ କୁଆଡ଼େ ଯାଉଛନ୍ତି ଆଉ କ'ଣ କରୁଛନ୍ତି।
ଝିଅର ଏ ଦାବି ତକ ଆପଣ ରଖିବେ ନା ନାହିଁ?
ମୁଁ ଟ୍ରାଏ କରିବି।
ଟ୍ରାଏ ନା, ମିଛ, ଟ୍ରାଏ ଜମା କରିବେନି। ଆପଣଙ୍କୁ କହିଦେଲେ ଟ୍ରାଏ କରିବେନି। ମୁଁ ଆଗରୁ ଜାଣିନି, ମୁଁ ତାଙ୍କ ଝିଅଟେ।
ନମସ୍କାର। ଆଜି ଆମ ସହିତ ଜଣେ କୁନି ପ୍ରତିଭା ଆମ ଶୋରେ ଅଛନ୍ତି। ସେ ଏକାଧାରରେ ଜଣେ ନୃତ୍ୟଶିଳ୍ପୀ, ଜଣେ ଅଭିନେତ୍ରୀ ଆଉ ଆକ୍ଟିଂରେ ବହୁତ ସାରା କ୍ରୀଡ଼ା ତାଙ୍କ ଭିତରେ ରହିଛି। ଓଡ଼ିଶୀ ବି ନାଚିପାରନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ ବି କରିପାରନ୍ତି। ଆଉ ଏମିତି କ'ଣ ବା ଆକ୍ଟିଂ, କ'ଣ ବା ଅଭିନୟ ତାଙ୍କୁ ଆପଣ ପଚାରିବେ, ସେ ସବୁଥିରେ ଆମ ଝିଅ ମାହିର। ଆମ ଝିଅର ନାଁ ହେଉଛି ଆରାଧ୍ୟା ନନ୍ଦ। ଚାଲନ୍ତୁ ଆରାଧ୍ୟାଙ୍କ ସହିତ ମନ ଖୋଲା କଥାବାର୍ତ୍ତା ହେବା ଆଉ ତାଙ୍କର ଏଇ ଛୋଟ ବୟସରୁ ସେ କେମିତି ଏତେ ସାରା ପ୍ରତିଭାର ଅଧିକାରୀ ସେ ବିଷୟରେ ପଚାରି ବୁଝିବା। ଆରାଧ୍ୟା, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ ଅଛି?
ଆଜ୍ଞା।
ଆମକୁ ତ ଲାଗୁନି ତମେ ବହୁତ ଭଲ ଥିଲା ଭଳିଆ।
ଆପଣଙ୍କୁ ଲାଗୁନି, କିନ୍ତୁ ମୁଁ ଭଲ ଅଛି। ଟିକେ ଟିକେ ରୁହ, ମୁଁ ତମ ସହିତ ଫାଷ୍ଟ କଥା ହେବିନି, ଫାଷ୍ଟ ମୁଁ ମୋର ଦର୍ଶକ ବନ୍ଧୁଙ୍କ ସହିତ କଥା ହେବି। ନମସ୍କାର, ମୋ ନାଁ ଆରାଧ୍ୟା ନନ୍ଦ, ମୁଁ ହେଲା ପୁରୀ ଝିଅ, ମୁଁ ଜଗନ୍ନାଥ ପାଖରେ ରୁହେ।
ତମେ ଜଗନ୍ନାଥଙ୍କ ପାଖରେ ରୁହ?
ଆଜ୍ଞା।
କାହିଁକି?
ପୁରୀରେ ମୋ ମାମା ମୋ ବାପାଙ୍କ ଘର, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ରୁହେ।
ଓକେ, ଯେମିତିକି ଆମେ ଜାଣିଛୁ ତମେ ଭଲ ନାଚିପାର, ଭଲ ଅଭିନୟ ବି କରିପାର। ତମକୁ କେତେ ବୟସ ହେଲା କି ମାମା?
ମୋତେ 8 ଇୟର୍ସ।
8 ଇୟର୍ସ ହେଲା?
ଆଜ୍ଞା।
ଓକେ, କେତେ ବୟସରୁ ତମେ ଡ୍ୟାନ୍ସ କରିବା ଶିଖିଲ, ତମେ ଅଭିନୟ କରିବା ଶିଖିଲ?
ମୁଁ 5 ଇୟର୍ସରୁ ଶିଖିଛି, 5 ଇୟର୍ରୁ।
5 ବର୍ଷରୁ?
ଆଜ୍ଞା, 5 ବର୍ଷରୁ ମୁଁ ପୁରା ଶିଖିଛି।
ଏଇ କ'ଣ ପାଇଁ ଏମିତି ଶିଖିବାକୁ ଇଚ୍ଛା ହେଲା, ଡ୍ୟାନ୍ସ କରିବ?
ମୁଁ ଫାଷ୍ଟ ଟିଭି ଦେଖି ଦେଖିକା ନାଚୁଥିଲି। ମୋତେ ହେଲା ବହୁତ ଇଚ୍ଛା ହେଲା, ମୋତେ ହେଲା ଆଉ ଟିଭିରେ ଯେଉଁ ଡ୍ୟାନ୍ସ କରୁଥିଲେ, ମୋତେ ଇଚ୍ଛା ହେଲା ଡ୍ୟାନ୍ସ କରିବା ପାଇଁ। ସେଥିପାଇଁ ମୋ ମାମାଙ୍କୁ ଯାଇ କହିଲି, ମୋ ମାମା ମୋତେ ହେଲେ ନେଇକି ଆଡ଼ମିସନ୍ କରେଇଦେଲେ ଡ୍ୟାନ୍ସରେ। ସେଥିପାଇଁ ମୋତେ ଇଚ୍ଛା ହେଲା।
ଆଚ୍ଛା, ତମେ ଏତେ ମାନେ ହୃଷ୍ଟପୃଷ୍ଟ ମୋଟା ଦେଖିବାକୁ, ଖାଇ ପିଇକିରି ପୁରା ବଦମାସି କରୁଛ ବୋଧେ ନା?
ମୁଁ ଖାଉନି, ମୋଟା ନୁହେଁ, ପତଳା।
ପତଳା ତମେ?
ଆଜ୍ଞା।
କାହିଁକି ପତଳା ଏତେ?
ଖାଉନି।
ମାନେ କାହିଁକି ଖାଉନ?
ଭୋକ ଲାଗୁନି ବୋଲି।
ଭୋକ ଲାଗୁନି?
ନା।
ମାମା, ଘରେ ଏତେ ସାରା ଆୱାର୍ଡ଼ ଥୁଆ ହେଇଛି, ପୁରା ଚିକ୍ ଚିକ୍ କରୁଛି। ଏତେ ସାରା ଆୱାର୍ଡ଼ ତମେ କେଉଁଠୁ ଆଣିଲ ଆଉ କ'ଣ କ'ଣ ପାଇଁ ତମେ ଆୱାର୍ଡ଼ ପାଇଛ?
ମୁଁ ଓଡ଼ିଶୀ, ଭଜନ, ସମ୍ବଲପୁରୀ, ମଡ଼ର୍ଣ୍ଣ ଡ୍ୟାନ୍ସ, ମହାରୀ, ମଡ଼େଲିଂ ସବୁ ଏଗୁଡ଼ା ସବୁ ଯେତେ ମୁଁ ଡ୍ୟାନ୍ସ କରେ ଫାର୍ଷ୍ଟ ହୁଏ, ସେଥିପାଇଁ ମୁଁ ପାଇଛି।
ଆଚ୍ଛା, ତମେ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ କର ସେତେବେଳେ କାହା କଥା ଭାବିକି ଡ୍ୟାନ୍ସ କର?
ମୁଁ ଜଗନ୍ନାଥଙ୍କ କଥା।
ଜଗନ୍ନାଥଙ୍କ କଥା ଭାବିକି?
ଆଜ୍ଞା।
ଆଚ୍ଛା, ଡ୍ୟାନ୍ସ କଲାବେଳେ ମାନେ ଯେତେବେଳେ ନାଚୁଛ ତମେ, ସେତେବେଳେ ଜଗାଙ୍କ କଥା ଭାବିଲେ ଡ୍ୟାନ୍ସ ଗୁଡ଼ାକ ଆପେ ଆପେ ହେଇଯାଏ ନା କ'ଣ ପାଇଁ? କ'ଣ ପାଇଁ ତମେ ଜଗାଙ୍କ କଥା ଭାବ?
ମୋତେ ମାନେ ମୋର ଏମିତି ଗୋଟେ ପାୱାର ଅଛି ଦେହରେ, ମୁଁ ଯେଉଁ ଡ୍ୟାନ୍ସ ନାଚିବି ସେ ଜଗନ୍ନାଥ କଥା ହିଁ ଭାବିକି ନାଚିବି। ମୁଁ ସବୁ ମନେ ରହିଯାଏ, ମୋ ହାତ ଆପେ ଆପେ ଚାଲେ।
ଆଚ୍ଛା, ଆରାଧ୍ୟା, ତମେ ପଢ଼ାପଢ଼ି କେମିତି କର? ଭଲ ପଢ଼ାପଢ଼ି ନା ପାଠ ପଢ଼ାରେ ଟିକେ ଡାଉନ୍?
ଡାଉନ୍ ନୁହେଁ, ଭଲ ପଢ଼େ।
ଭଲ ପଢ଼?
ଫାର୍ଷ୍ଟ ସେକେଣ୍ଡ ହୁଏ, କିନ୍ତୁ ଏଥରକ ଟିକେ ଥାର୍ଡ଼ରେ ପଳେଇଛି।
ଥାର୍ଡ଼ରେ ପଳେଇ ଆସିଛ? ଏ ନାଚକୁ ବେଶୀ ସମୟ ଦେଇକି ଏମିତି ହେଲା ବୋଧେ?
ନା।
ଆଉ?
ଆଉ ମୋର ହେଲା ଦେହ ଖରାପ ହେଇଯାଇଥିଲା ତ ସେଥିପାଇଁ।
ଓକେ, ଏ ନାଚ କେମିତି ଶିଖିଲ? ତମର ଗୁରୁମା କିଏ ଅଛନ୍ତି?
ଆଜ୍ଞା, ମୋର ଗୁରୁମାଙ୍କର ନାଁ ହେଲା ପ୍ରୀତିପର୍ଣ୍ଣା କରୁଣ।
ପ୍ରୀତିପର୍ଣ୍ଣା କରନ?
ଆଜ୍ଞା।
ଆଚ୍ଛା, ମ୍ୟାଡ଼ାମ୍ କେତେ ରାଗି ନା ନାଇଁ ଠିକ୍ ଠାକ୍?
ସିଏ ମୋ ଫେଭରାଇଟ୍ ମ୍ୟାମ୍, ସେ ମୋତେ ବହୁତ ମିଶନ୍ତି, ଚୁଲବୁଲି ହେଲେ ଟିକେ ରାଗନ୍ତି।
ମାନେ ସେ ରାଗନ୍ତି ତ?
ଟିକେ ଟିକେ।
ବାଡ଼ାନ୍ତି ନା ନାଇଁ?
ବାଡ଼ାନ୍ତି, ବାଡ଼ାନ୍ତି ଟିକେ, ଡ୍ୟାନ୍ସ ପରେ କରିଦେଲେ ଆଉ।
ଆମେ ତ ଡ୍ୟାନ୍ସ ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ, କିନ୍ତୁ ଏତେ ସବୁ ଡ୍ୟାନ୍ସ ପରେ ଏ କୁନି ଝିଅକୁ ଦେଖିଲା ମାନେ ମୋର ଗୋଟେ ଇଚ୍ଛା ହେଉଛି ଅଭିନୟ ଦେଖିବା ପାଇଁ। ଆକ୍ଟିଂର କେତେ ସ୍କିଲ୍ ଅଛି ଆମ ଆରାଧ୍ୟା ପାଖରେ, ଚାଲନ୍ତୁ ସେ ସ୍କିଲ୍କୁ ଆମେ ପରଖିବା। ଆଚ୍ଛା ଆରାଧ୍ୟା, ତମର ସ୍କୁଲରେ କମ୍ ମାର୍କ ଆସିଛି, ହେଲା, ପରୀକ୍ଷା ଦେଇଛ, ପରୀକ୍ଷାରେ କମ୍ ମାର୍କ ଆସିଛି, ତମେ ମାମାଙ୍କୁ କେମିତି ମନେଇବ?
ମାମାଙ୍କୁ ଆସିବ।
ହୁଁ?
ଆସିବ।
ମାମାଙ୍କୁ ମନେଇ ପାରିବ?
ଆଜ୍ଞା।
ଦେଖିବା ସେଇ ଟ୍ୟାଲେଣ୍ଟ ମୁଁ ଚାହୁଁଛି ତମେ ଟିକେ ଆମ ଦର୍ଶକମାନଙ୍କୁ ଦେଖାଅ, କେମିତି ମନେଇବ, ଆକ୍ଟିଂ କରିକି ଦେଖେଇଲ।
ମାନେ ଖାଲି କହିବେ ତ?
ହଁ, ଖାଲି କହିବ।
ମାମା, ଗୋଟେ କଥା କହିବି, ରାଗିବନି ତ? ମୋର ଏକ୍ଜାମରେ ବହୁତ କମ୍ ମାର୍କ ଆସିଛି। ମାମା ପ୍ଲିଜ୍ ଏଥର କ୍ଷମା କରିଦିଅ, ଆଉ କେବେ ଏମିତି କରିବିନି, ପଢ଼ିନଥିଲି ତ ସେଇଥିପାଇଁ। ମାମା ପ୍ଲିଜ୍, ମାମା, ମାମା, ମାମା ପ୍ଲିଜ୍ ଦୟା କର ମୋ ପାଇଁ, ଆଉ କେବେ ଏମିତି କରିବିନି, ଆରଥରିକ ପରୀକ୍ଷାରେ ବହୁତ ଭଲ କରିବି, ପ୍ଲିଜ୍।
ଓକେ, ଏଇ କଥାରେ ଆମେ ଟିକେ ମାମାଙ୍କୁ ଆଣିଦେବା। ଝିଅଟି ମାମାଙ୍କୁ ଆଣିଲା ପରେ କେମିତି ଆକ୍ଟିଂ କରୁଛି ଆଉ ମାମାଙ୍କର ରିଆକ୍ସନ୍ କ'ଣ ରହୁଛି, ଚାଲନ୍ତୁ ଆମେ ଆରାଧ୍ୟାଙ୍କର ମାମାଙ୍କୁ ଡାକିବା।
ମାମା, ଆଜି ଏକ୍ଜାମରେ କମ୍ ନମ୍ବର ଆସିଛି।
କ'ଣ ପାଇଁକି? ତତେ ପଢ଼ା ହେଇନଥିଲା କି? ତୁ ପଢ଼ିଥିଲେ ନା? ରାତି 12ଟା ପର୍ଯ୍ୟନ୍ତ ମୁଁ ତତେ ପଢ଼େଇଛି ନା? ଟ୍ୟୁସନ୍ ମିସ୍ ବି ଆସୁଛନ୍ତି ନା? କ'ଣ ପାଇଁକି?
ମାମା, ଆଜି କ୍ଷମା କରିଦିଅ, କେବେ ହବନି।
କ'ଣ କ୍ଷମା କରିଦେବ? ମୁଁ ନ ପଢ଼େଇଛି କି? ତତେ ପଢ଼ା ବି ହେଇଛି, କ୍ଷମା କ'ଣ ପାଇଁ କରାହବ?
ମାମା, ଆରଥରକ ରଖିବି।
ତୁ ଘରେ ହିଁ ସବୁ ଠିକ୍ କରିଥିଲୁ। ଏମିତି ତ କହୁଛୁ।
ମାମା, ଆଉଥରେ ରଖିଦେବି।
ହେଲେ କମ୍ ମାର୍କ।
ସରି ମାମା, ପ୍ଲିଜ୍।
ପଢ଼ିନଥିଲୁ କି? ପଢ଼ିଥିଲୁ ନା, କ'ଣ ପାଇଁ ରହିଲା?
ସରି ମାମା, କେବେ କରିବିନି, ପ୍ଲିଜ୍ ଆଜି ମାଫ କରିଦିଅ।
ଏତେ ପଇସା ଖର୍ଚ୍ଚ ହେଉଛି, ବାବା ଖର୍ଚ୍ଚ କରୁଛନ୍ତି, ବାବା ତତେ କେତେ ଭଲ ପାଆନ୍ତି, ତାପରେ ବି ତୁ ଏକ୍ଜାମରେ SST କମ୍ ମାର୍କ ରଖିଦେଇଛୁ ନା, କ'ଣ ପାଇଁକି? ତୁ ବାବାଙ୍କର ସବୁଠୁ ଗେହ୍ଲା ଝିଅ ନା, ତୁ ବାବାଙ୍କୁ ବହୁତ ଭଲ ପାଉନା, ତୁ ବାବା ପାଇଁ ତ ରଖିପାରିଥାନ୍ତୁ ନା।
ଆଉ କେବେ ମୁଁ କେବେ କରିବିନି, ସରି।
ଆକ୍ଟିଂରେ ଏତେ ନିପୁଣତା ରହିଛି, ଡ୍ୟାନ୍ସ ବି ଭଲ କରୁଛି, ଏ ପ୍ରତିଭାଟି ସେ ପ୍ରକୃତରେ କାହାଠୁ ଆଣିଛି, ଆପଣଙ୍କର ନା ବାପାଙ୍କର?
ଆକ୍ଚୁଆଲି ବାବା, ତା ବାବାଙ୍କର ତ ଯାହା ଯାହା ଇଚ୍ଛା। ମୋ ଶ୍ୱଶୁର ବହୁତ ଓଡ଼ିଶୀ ପ୍ରିୟ ଥିଲେ। ଶ୍ୱଶୁର ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ।
ଶ୍ୱଶୁରଙ୍କ ଇଚ୍ଛା ଅନୁସାରେ ସେ ଆସିଛି। ତାପରେ ଫ୍ୟାମିଲି ବି ଆମ ଘରେ କିଏ ରାଜି ନଥିଲେ, ବଟ୍ ହଜବେଣ୍ଡ ରାଜି ନଥିଲେ। ତାପରେ ଯେମିତି ଦେଖିଲେ ତାର ଭଲ ଡ୍ୟାନ୍ସ, ସିଏ କରିବାକୁ ଇଚ୍ଛୁକ ଥିଲା, ସେଥିପାଇଁ ଆମେ ଆଗେଇଲୁ।
ଓକେ, ଆରାଧ୍ୟାର ଏଇ ପ୍ରତିଭାଟି ଆପଣ କେମିତି ଫାଷ୍ଟ ଷ୍ଟାର୍ଟ ହେଇଥିଲା?
ସେ ଟିଭି ଦେଖିକି ଡ୍ୟାନ୍ସ କରୁଥିଲା। ତାପରେ ଦେଖିକିରି ମୁଁ ଆଗେଇଲି। କିଛି ମାସ ପରେ ଇଏ ଜାଣିଲେ, ହଜବେଣ୍ଡ ଜାଣିଲେ କି ଝିଅ ଡ୍ୟାନ୍ସ କରୁଛି ବୋଲି। ସେ ଜାଣିନଥିଲେ। ତାପରେ ପ୍ରୀତିକନାଙ୍କ ସହିତ ଦେଖା ହେଲା, ତାପରେ ଡ୍ୟାନ୍ସ।
ଆଚ୍ଛା, ମାନେ କେବେଠୁ ତାଙ୍କ ଟିଚର ଅଛନ୍ତି, କେବେଠୁ ଡ୍ୟାନ୍ସ ଶିଖନ୍ତି?
3 ବର୍ଷ ହେଇଗଲା ଡ୍ୟାନ୍ସ ଶିଖୁଛି ପ୍ରୀତିକନାଙ୍କ ପାଖରେ।
ଓକେ, କେଉଁ କେଉଁ ପ୍ରତିଯୋଗିତାରେ ଭାଗ ନେଇଛି? ଆଉ ଆମେ ତ ଦେଖୁଛୁ ଅନେକ ସାରା ଜାଗାରେ ୱିନର ହେଇଛି, ରନର୍ସ ଅପ୍ ବି ହେଇଛି।
ରଜ ସୁନ୍ଦରୀ ଫାଷ୍ଟ ଯାଇଥିଲା ଟିଭି ଶୋ, ସେକେଣ୍ଡ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ଥାର୍ଡ଼ ଯାଇଥିଲା ଦିଦି ନମ୍ବର ୱାନ୍। ଏବେ ଅଡ଼ିସନ୍ ବି ନିପୁରର ଆସିଛି, ଟ୍ରାଏ କରୁଛି ଯିବା ପାଇଁ। ବହୁତ ସାରା ଟିଭି ଶୋରେ ସେ ହେଇଛି, ଦିଦି ନମ୍ବର ୱିନର ବି ହେଇଛି।
ପଢ଼ାପଢ଼ିରେ କେମିତି କ'ଣ ଝିଅ?
ଝିଅ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି। ଏଥରକ ଟିକେ ଜଷ୍ଟ SST mark କମେଇଛି। ସବୁ ଠିକ୍ଠାକ୍ ଚାଲିଛି, ମୋର ପାଠ ପଢ଼ା ଠିକ୍ଠାକ୍ ଚାଲିଛି।
ଆଗରୁ ଆମେ ଆମ ଯଦି ପିଲାବେଳର କଥା କହିବା, ଆପଣଙ୍କ ପିଲାବେଳର କଥା, ଏତେ ସ୍କୋପ୍ ନଥିଲା ପିଲାମାନଙ୍କ ପାଇଁ। ଏବେ ଯେଉଁଭଳି ଭାବେ ସ୍କୋପ୍ ରହିଛି, ଅନେକ ସାରା ସୋସିଆଲ ମିଡ଼ିଆ କୁହନ୍ତୁ, ଅନେକ ସାରା ଟିଭିରେ ବି ପ୍ଲାଟଫର୍ମ ଆସିଲାଣି, ସେମାନେ ତାଙ୍କ ପ୍ରତିଭା ଦେଖେଇ ପାରୁଛନ୍ତି। ତ ୟାକୁ ପିଲାମାନେ କେତେ ୟୁଟିଲାଇଜ୍ କରିବା ଦରକାର?
ଆମ ବେଳେ ତ ଏସବୁ କିଛି ନଥିଲା, ଇଚ୍ଛା ଥିଲେ ବି ଆମେ ଯାଇପାରୁନଥିଲୁ। ଏବେ ଯେଉଁ ପ୍ରତିଭା ହେଉଛି, ମୁଁ ଚାହୁଁଛି ଝିଅ ଆଗକୁ ଆଗକୁ ବି ଯାଉ। ଆଗକୁ ଯେତେ ପ୍ରକାର ପ୍ରତିଭା ଅଛି, ତା ସାଙ୍ଗରେ ମୁଁ ଅଛି, ତା ମିସ୍ ଅଛନ୍ତି। ସିଏ ମୋର ଇଚ୍ଛା ଯେ ସେ ଆଗକୁ ଆହୁରି ଯାଉ।
ଓକେ, ଝିଅ, ତମେ ମାମାଙ୍କ ପାଇଁ କ'ଣ କହିବ? ମାମା କେତେ ହେଲ୍ପଫୁଲ୍, ମାମା କେତେ ରାଗନ୍ତି, ମାମା କେତେ ବାଡ଼ାନ୍ତି?
ବାପାଙ୍କ ପାଇଁ କହିବି, ତାଙ୍କ ବାପାଙ୍କ ବିଷୟରେ, ତାଙ୍କ ବାପାଙ୍କ।
ଆଁ?
ବାପା ଖସି।
ମାନେ ଆକ୍ଚୁଆଲି ମାନେ ମାମା କଣ ରାଗି?
ରାଗି ନୁହେଁ, ଇନଫିନିଟି ରାଗି, ଅସଂଖ୍ୟ।
ଅସଂଖ୍ୟ ରାଗି? ଏତେ ରାଗି?
ସିଂହ ରାଶି।
ସିଂହ ରାଶି।
ସିଂହ ରାଶି।
ଆଚ୍ଛା, କ'ଣ ମ୍ୟାଡ଼ାମ, ସତରେ ଆପଣ ଏତେ ରାଗନ୍ତି ପିଲାଙ୍କୁ?
ଇଏ ବହୁତ ଗେଲଉଛନ୍ତି ନା, ତା ବାପା ବହୁତ ଗେଲା କରନ୍ତି। ଯଦି ମୁଁ ନ ରାଗିବି, ପିଲା ରାଗେ, ମାନେ ଏମିତି ପାଠ ପଢ଼ୁନଥିବ, ସେ ଠିକ୍ ସେ ଖାଉନଥିବ, ସେଥିପାଇଁ ମୁଁ ରାଗେ। ଅଲଗା କିଛିରେ ମୁଁ ରାଗେନି।
ଆଚ୍ଛା, ଟିକେ କେମିତି କ'ଣ ରାଗନ୍ତି ଟିକେ ଆମେ ଦେଖିବା, ମାନେ ତାର ଗୋଟେ କିଛି ଦୁଷ୍ଟାମି ଆଉ ଆପଣଙ୍କ ରାଗ। ସେ କ'ଣ ପ୍ରାୟତଃ ଦୁଷ୍ଟାମି କ'ଣ କରେ ମିଷ୍ଟେକ୍?
ବାଥରୁମ୍ ଯାଉଥିବ, ଫେଣ କରିକି ସାମ୍ପୋ ତକ ସାରି ଦେଇଥିବ, ନେଲ୍ ପାଲିସରେ ନେଲ୍ ପାଲିସ ତକ ସାରି ଦେଇଥିବ। ଏସବୁରେ ବହୁତ ରାଗେ। ଏସବୁ ବହୁତ ଦୁଷ୍ଟାମି କରେ, ମୁଁ ସେଥିପାଇଁ ରାଗେ।
ଆଚ୍ଛା ଝିଅ, ତମେ କ'ଣ କ'ଣ ଦୁଷ୍ଟାମି କର ଟିକେ କହିଦେଲ।
ମୁଁ କିଛି ନାହିଁ, ଟିକେ ଟିକେ କ'ଣ ଦୁଷ୍ଟମି କରେ ଆଉ।
ଆଉ ସେଇ ଯୋଉ ଟିକେ ଟିକେ ଗୁଡ଼ା, ସେଇଟା କ'ଣ କ'ଣ କହିଲ ଟିକେ।
ବାଥରୁମକୁ ଯାଏ, ଫେଣ କରିକି ସୁଇମିଂ ପୁଲ୍ ଟିକେ ଅଫ୍ କରିଦେ, ତତେ ହସ ଲାଗୁଛି।
ହଁ, ଚଳିବ ଚଳିବ, କହିଚାଲ।
ବାଥରୁମକୁ ଯାଏ, ଫେଣ କରେ, ସୁଇମିଂ ପୁଲ୍ କରି ଗାଧାଏ, ଆଉ ବାବାଙ୍କ ଜିନିଷରେ ଲାଗେ, ବାବାଙ୍କ ଜିନିଷରେ ଚିରି ଫିରିକି ବାବାଙ୍କ କାଗଜ ପକେଇ ଦିଏ, ତାପରେ ଯାଇକି ମାମା ଜିନିଷ ଟିକେ ଲାଗିଯାଏ, ସେତିକି। ଆଉ ଖାଇବାରେ ଟିକେ ଦୁଷ୍ଟ ଆଉ।
ଆଉ ମସଲା ମସଲି ରୋଷେଇ ଘରେ କିଛି ଦୁଷ୍ଟାମି?
ଏ ରୋଷେଇ ଟିକେ ମାନେ ମ୍ୟାଗି ଟିକେ ବନେଇଦି, ଟିକେ ଛିନଛତ୍ର କରିଦେଲେ ମାମା ଆସିକି ପିଟିବେ।
ଓକେ, କେବେ ବହୁତ ଜୋରେ ମାମା ରାଗି ଯାଇଥିବେ ତମ ଉପରେ, ଏମିତି କିଛି ଦୁଷ୍ଟାମି କରିଥିବ?
ସାମ୍ପୁ ଯୋଉ ହେଲା ବାଥରୁମରେ ଫେଣ କରିଥିଲି, ସେଦିନ ରାଗି ଯାଇଥିଲେ।
ଏଇ ଯୋଉ ଦୁଷ୍ଟାମି କଲା ପରେ ତମକୁ ମାନେ କେତେ ଶାନ୍ତି ମିଳେ ଏସବୁ ଦୁଷ୍ଟାମି କଲେ?
ଓହୋ, ମାମା ରାଗ ଯୋଉ ହେଲା ମତେ ରାଗନ୍ତି, ତାପରେ ହେଲେ ଘରକୁ ଯାଇକି ବନ୍ଦ କରିଦିଏ, ହସେ।
ନାଇଁ, ମୁଁ କହିଲି ଆମର ଯେ ଦୁଷ୍ଟାମି କଲା ବେଳେ କେତେ ଶାନ୍ତି ଲାଗେ ସାମ୍ପୁକୁ ଛିନଛତ୍ର କରିବା?
ଓହୋ, କି ଶାନ୍ତି! ମତେ ଲାଗେ ଯେ ଯେମିତି ସୂର୍ଯ୍ୟ ଗଳିଛି ତଳେ ଆଉ ମତେ ମାନେ ଏସି ଲାଗିଛି, ଯେମିତି ଶାନ୍ତିରେ ବସିଛି, ମାମାକୁ ହଇରାଣ କରୁଛି।
ଓକେ, ଝିଅର ଏମିତି କିଛି ଦୁଷ୍ଟାମି?
ଝିଅର ଦୁଷ୍ଟାମି, ସାମ୍ପୋ କ'ଣ କରିଥିଲା, ଗୋଟେ ପୁରା ନୂଆ ସାମ୍ପୋଟା, ଗୋଟେ ନୂଆ ସାମ୍ପୋ ଟୋଟାଲ ତଳେ ସାରା ସୁଇମିଂ କରି ତାପରେ ଶୋଇଛି। ମୁଁ ସେଥିପାଇଁ ରାଗିକି ସେ ବହୁତ ଜୋରସେ ବାଡ଼େଇଦେଲି। ଏଥିପାଇଁ ତା ପାପାର ମୋର ବି ବହୁତ ଜୋରସେ ଝଗଡ଼ା ହେଇଥିଲା।
ଏଇ ପାପା ମାନେ ଝିଅମାନଙ୍କୁ ଏତେ ସପୋର୍ଟ କାହିଁ କରନ୍ତି?
ଝିଅ ସବୁବେଳେ ବାବା ନାଁ କୁହେ। ମୁଁ ନେଇକିରି ପରିଶ୍ରମ କରି ଯିବି, ସେଟା ବାବା ନାଁଟା ହିଁ କୁହେ, ମୋ ବାବା ମୋର ସବୁ କିଛି।
ସେଥିପାଇଁ ବାବା ବହୁତ ଭଲ ପାଉଛନ୍ତି ଆଉ ଝିଅକୁ।
ଆଉ ବାବା ମୋତେ ହେଲା ଭଲ ପାଆନ୍ତି, ବାବା ମୋତେ ସବୁ ଦିଅନ୍ତି। ତମେ ତ ମୋ ବାବା ଭଳି ଭଲ ପାଅ, ତମେ ତ ଖାଲି ମାର। ମୁଁ କାହିଁ ଭଲ ପାଇବି?
ମାମା, ତମେ କାହାକୁ ବେଶୀ ଭଲ ପାଅ, ବାବାଙ୍କୁ ନା ମାମାଙ୍କୁ?
ବାପାକୁ।
ବାପାକୁ?
ଆଜ୍ଞା।
କାହିଁକି?
ଏଇଥିପାଇଁ ଯେ ମୁଁ ତାଙ୍କୁ ଭଲ ପାଏନି, ମୁଁ ଖାଲି ସବୁବେଳେ ଗୋଟେ ପିଟି ଦେଇକି ଯାଉଥିବେ। ତାଙ୍କୁ ମୁଁ ଜମା ଭଲ ପାଏନି, ଟିକେ ବି ନୁହେଁ, 1% ବି ନୁହେଁ। ବାପାକୁ ମୁଁ ଇନଫିନିଟି ଭଲ ପାଏ।
କେତେ କେତେ ଦେଖେଇଲ?
ଇନଫିନିଟି, ଇନଫିନିଟି, ଅସଂଖ୍ୟ।
ଦେଖେଇ ହବନି? ଏତେ କେତେ ଏତେ ଭଲ ପାଅ?
ଏତେ।
ଆଚ୍ଛା ମା,
କେବେ ସରିବନି, ଏତେ ମୁଁ ତାଙ୍କୁ ଭଲ ପାଏ, କେବେ ସରିବନି।
ସବୁ ଝିଅ ତ ଖାଲି ବାପାଙ୍କୁ ଭଲ ପାଆନ୍ତି, ଆଉ ତମେ ଭଲ ପାଉଛ ଆଉ
ସେ କ'ଣ ହେଲା, ମାନେ ଇନଫିନିଟି ଭଲ ପାଆନ୍ତି କି? ମୁଁ ତ ଇନଫିନିଟି ଭଲ ପାଏ।
ଆଚ୍ଛା, ଏବେ ଆପଣଙ୍କ ବାପା କୁଆଡ଼େ ଗଲେ?
ଅଫିସ ଯାଇଛନ୍ତି, କାମ ଥିବ।
ଓ, ବୁଝିଲା ସୁଝିଲା ଝିଅ। ମା ଏଠି ପାଖରେ ଅଛି, ମାର ଦୁଃଖ ଦେଖାଯାଉନି, ବାପା ଛାଡ଼ିକି ପଳଉଛନ୍ତି, ସିଏ ତାକୁ ଭଲ ପାଉଛନ୍ତି।
ମତେ ବି ଛାଡ଼ିକି ଯାଉନାହାନ୍ତି କି ଦୋକାନକୁ ଛାଡ଼ିକି ପଳଉଛନ୍ତି। ମା ସିଆଡ଼େ ଏ ଝିଅ ମାମା ଆଣ୍ଟି ଘରେ ଟିକେ ରହିଯିବ, ମୁଁ ଯାଇକି ଟିକେ ଦୋକାନକୁ ହେଇକି ଆସେ।
କହିକି ଜଣେଇକି ଯାଉଛନ୍ତି ନାଇଁ କି?
ଆଉ ଗୋଟେ ଗୋଟେ ମିଛ କଥା କହି ପଳଉଛନ୍ତି।
ମିଛ କଥା କହିକି ପଳଉଛନ୍ତି। ହଉ, ଇଏ ମ୍ୟାମ୍, କ'ଣ ହେଇଛି ଅସୁବିଧା? ଝିଅ କାହିଁ ଆପଣଙ୍କୁ ଭଲ ପାଉନି?
ଝିଅକୁ ଟିକେ ଟିକେ ତା ବାବାର ଗାଳି, ତା ବାବା ତା ମୁହଁ ଆଗରେ ଗାଳି କରିବେନି, ମୋତେ ଦୋଷ ଦେବେ। ଯଦି ଝିଅ ଭୁଲ କଲା, ମୋତେ ଦୋଷ ଦେବେ କି ଝିଅ ଏମିତି କାହିଁ କଲା। ତ ସିଏ ଧରା ପଡ଼ିବନି। ମୁଁ ଝିଅକୁ ଗାଳି କରିବି, ଝିଅ ଭାବୁଛି କି ମୁଁ ତାକୁ ସେ ଗାଳିଟା ତା ପାଇଁ ମାନେ ତାକୁ ଖରାପ ଲାଗୁଛି କି ତାକୁ ରାଗ ଲାଗୁଛି, ତାକୁ ଇଏ ଲାଗୁଛି, ମୁଁ ତାକୁ ଯେଉଁ ଗାଳି ବାଡ଼ଉଛି ବୋଲି। ସିଏ ଜାଣିବନି କି ମୁଁ ବଡ଼ ହେଲେ ତାକୁ କାହିଁକି ବାଡ଼ଉଛି, କାହିଁକି ଗାଳି କରୁଛି। ଗୋଟେ ଝିଅ ବଡ଼ ହେଲେ ହିଁ ଜାଣିପାରିବ ତା ମାଆର ମୂଲ୍ୟ, ତା ମାଆ କ'ଣ ପାଇଁକି ଏତେ ସବୁ କରୁଛି, ସେ ବଡ଼ ହେଲେ ହିଁ ଜାଣିବ।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ମା କ'ଣ ଏମିତି ବାଡ଼ିଆ ପିଟା କରୁଥିଲେ?
ମୋତେ ବୋଉ ମୋର କେବେ ବାଡ଼ଉନଥିଲା, କିନ୍ତୁ ବୁଝଉଥିଲା। ଆମ ବେଳେ ତ ଏତେ ଦୁଷ୍ଟାମି ନଥିଲା, କିନ୍ତୁ ବୋଉ ବୁଝଉଥିଲା କି ଏମିତି କରିବୁନି, ସେମିତି କରିବୁନି, ଆମେ ବୁଝି ଯାଉଥିଲୁ। କିନ୍ତୁ ଆରାଧ୍ୟା ଯଦି ଏଇଟା ହେବନି, ଏଇଟା ଖାଇବିନି, ସେଇଟା ଖାଇବିନି, ମନେକର ମୁଁ ଶୋଇପଡ଼ିଥିବି, ଦୋକାନ ଯାଇ କେକ୍ ଆଣି ଚାରି ପାଞ୍ଚଟା ଖାଇ ଦେଇଥିବ, ଭାତ ଖାଇବନି, ମୁଁ ସେଥିପାଇଁ ଗାଳି କରେ। ସେ ସେଇଟା ବି ବୁଝିପାରୁନି ମାମା କ'ଣ ପାଇଁକି ଗାଳି କରୁଛି। ତ ସେଥିପାଇଁ ତାକୁ ପାପା ତ ସବୁ ହଁରେ ହଁ ମିଶେଇ ଦେଉଛନ୍ତି। ପାପା ବହୁତ ଭଲ।
ଇଏ ଆରାଧ୍ୟା, ତମେ କେବେ ମାମାଙ୍କୁ କହିଛ ନା ନାଇଁ ଯେ ମାମା, ମୁଁ ବି ତମକୁ ଭଲ ପାଏ?
ମୁଁ କହିବି? କେବେ ବି ନାହିଁ। କେବେ ବି ପସିବଲ୍ ହେଇପାରିବନି ଯେ ମୁଁ ତାଙ୍କୁ କହିବି।
ଇଏ କେବେ କେମିତି କହିବ?
ମୁଁ କାହିଁ କହିବି?
ଯଦି ମାମା ଏମିତି କ'ଣ କରିବେ ଯାହାଦ୍ୱାରା ତମେ କହିବ ଯେ
ମୁଁ ଜମା କହିବିନି।
ମାନେ କ'ଣ କଲେ ତମେ କହିବ?
ମାମା, ତାଙ୍କୁ ଭଲ ପାଉଛି।
ହଁ, ମାମା କ'ଣ କଲେ ତମ ପାଇଁ ତମେ କହିବ ଯେ ମାମା, ହଁ, ମୁଁ ଭଲ ପାଉଛି ତମକୁ?
ମାମା, ହଁ, ମୁଁ ତାଙ୍କୁ ଭଲ ପାଉଛି, କିନ୍ତୁ ଟିକେ ଟିକେ।
ମାନେ ଏମିତି କ'ଣ କଲେ ତମେ ବାପାଙ୍କଠୁ ବେଶୀ ଭଲ ପାଇବ ମାମାଙ୍କୁ?
ପୁରା ଗାଳି ରାଗ ଛାଡ଼ିଦେଲେ, ଗେଲ କଲେ, ଆଉ ମୋ ସହିତ ସବୁଦିନ ମୋ ସହିତ ଟାଇମ୍ ମାନେ ମୋ ସହିତ ମାନେ ରହିଲେ। ଆଉ ମୋତେ ହେଲେ ସବୁବେଳେ ନ ଜଣେଇକି କୁଆଡ଼େ ନ ମାନେ ମୋତେ ଜଣେଇକି ଯିବେ, ସେ କୁଆଡ଼େ ଯାଉଛନ୍ତି ଆଉ କ'ଣ କରୁଛନ୍ତି।
ଝିଅର ଏ ଦାବି ତକ ଆପଣ ରଖିବେ ନା ନାହିଁ?
ମୁଁ ଟ୍ରାଏ କରିବି।
ଟ୍ରାଏ ନା, ମିଛ। ଟ୍ରାଏ ଜମା କରିବେନି। ଆପଣଙ୍କୁ କହିଦେଲେ ଟ୍ରାଏ କରିବେନି। ମୁଁ ଆଗରୁ ଜାଣିନି, ମୁଁ ତାଙ୍କ ଝିଅଟି।
ସେ ଛୋଟ ପିଲା, ଏବେ ବୁଝିପାରୁନି ମୁଁ କ'ଣ ପାଇଁ ଗାଳି କରୁଛି। ତ ମୁଁ ଟ୍ରାଏ କରିବି। ସେ କହ ମୁଁ ଖାଇବିନି, ମୋଟରୁ ବି ଖାଇବିନି, ନ ଖାଇ କିଏ ବଞ୍ଚି? କହ ମୁଁ ଖାଇବିନି, ପାଞ୍ଚ ଛଅଟା ଗିଳି ଦେଇଥିବ। ସେ ଯେଉଁ କ'ଣ କେକ୍, ଚକୋଲେଟ୍ ଏଗୁଡ଼ା ତା ଦରକାର। ତ ମୁଁ ଟ୍ରାଏ କରିବି।
ମ୍ୟାଡ଼ାମ, ଆପଣ ନିଜେ ଆରାଧ୍ୟାଙ୍କୁ ଜନ୍ମ ଦେଇଛନ୍ତି?
ଆଜ୍ଞା।
ଦେଇଛନ୍ତି?
ଆଜ୍ଞା।
ମାନୁଛନ୍ତି?
ଆଜ୍ଞା।
ତଥାପି କେମିତି ହାତ ଉଠୁଛି ବାଡ଼ିଆ ପାଇଁ? କଷ୍ଟ ଲାଗୁନି ମା ହେଇକିରି?
ମୋତେ ତାପରେ ରାତିରେ ଶୋଇଲା ବେଳେ କଷ୍ଟ ଲାଗେ, କିନ୍ତୁ ମୋତେ ବହୁତ ରାଗ ଲାଗେ। ସେ ଯେଉଁ କାମଟା କରେ, ବହୁତ ରାଗ ଲାଗେ।
କେବେ କାନ୍ଦିଛନ୍ତି ବାଡ଼େଇକିରି?
ବହୁତ କାନ୍ଦିଛି ଥରେ, ଯେଉଁ ସାମ୍ପୋ ପାଇଁ ମୁଁ ବହୁତ କାନ୍ଦିଛି। ବହୁତ ସେ ବଡ଼ ଧରଣର ବି ଆଙ୍କର ମୋର ଝଗଡ଼ା ହେଇଯାଇଥିଲା। ତା ପାଇଁ, ତାରି ପାଇଁ ଆମେ 8-9 ଦିନ କଥା ବି ହଉନଥିଲୁ 2 ଜଣ ସାରା।
ଝିଅ ପାଇଁ?
ଝିଅ ପାଇଁ, ଆଜ୍ଞା।
ଦେଖିଲ, ତମକୁ ବାଡ଼େଇକିରି ମା କାନ୍ଦୁଛନ୍ତି।
କାନ୍ଦନ୍ତୁ, ମୋର କ'ଣ ହେଲା? ମୋର ବାବା ଭଲ ପାଏ ତ ଆଉ।
ସେ ଏମିତି କହୁଛି ବାବାଙ୍କୁ ବହୁତ ଭଲ ପାଏ, ବଟ୍ ମୁଁ ଯଦି କାଲି ବି ପଳେଇବି, ମୋତେ ମିସ୍ କରିବନି? ତାହେଲେ ମୁଁ ପଳେଇବି।
ସେଇଟା ଟିକେ ଟିକେ
ତାହେଲେ କାହିଁକି ଯଦି ବାବା ଭଲ ପାଏ, ମାମା ରହିବା କିଛି ଦରକାର ନାହିଁ, ମାମା ପଳେଇବ।
ନାଇଁ।
କେମିତି ବାବା ପାଖରେ ରହିଯିବ? ମାମା ତାଙ୍କ ଘରକୁ ପଳେଇବ?
ନାଇଁ।
ଦିଲ୍ଲୀ ପଳେଇବ ତା ଭାଇ ଭାଉଜଙ୍କ ପାଖକୁ?
ନାଇଁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ପ୍ରୀତିପର୍ଣ୍ଣା କରନ। ମୁଁ ଆରାଧ୍ୟାର ଡ୍ୟାନ୍ସ ଟିଚର। ଆଉ ସେ ତ ପିଲାବେଳୁ ଅଛି ମୋ ପାଖରେ, ମୋ ଝିଅ ସିଏ। ଆଉ ଅଧିକ କ'ଣ କହିବି?
ଆଚ୍ଛା, ଯେତେବେଳେ ଛୁଆଟିର ଡ୍ୟାନ୍ସ ଟିଚର ଭାବେ ଆପଣଙ୍କୁ ରଖାଗଲା, ପ୍ରଥମ ଦିନରୁ ଆରାଧ୍ୟା କେମିତି ଇମ୍ପ୍ରେସ୍ କରିଥିଲା ଆପଣଙ୍କୁ?
ଆଜ୍ଞା।
ପ୍ରଥମ ଦିନରୁ ଆରାଧ୍ୟା ବହୁତ ପଞ୍ଚୁଆଲ, ବହୁତ ପଞ୍ଚୁଆଲ। ଆଉ ସବୁ ଜିନିଷ ତାକୁ ଯାହା କହିବ ସେ ସେୟା କରିବ। ସେ ସଦାବେଳେ ଅନେଇକି ବସିଥିବ ଯେ ଦିଦି କ'ଣ କହିବେ। ମିସ୍ ବୋଲିକା କେବେ ଡାକିନି ଆଜି ପର୍ଯ୍ୟନ୍ତ ମୋତେ, ଦିଦି ଡାକିଛି, ବଡ଼ ଭଉଣୀ ହିସାବରେ ଦେଖିଛି। ଆଉ ଯାହା ବି ତାକୁ, ଯାହା ବି ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ମୁଁ ଯାହା କହିବି ସେ ସେୟା ଶୁଣିବ। ଏମିତି ନାହିଁ ଯେ ମୁଁ ଗୋଟେ କଥା କହିଦେବି ସେ ସେ କଥାରୁ ବାହାରିଯିବ, ସେମିତି ଆଜି ପର୍ଯ୍ୟନ୍ତ କେବେ ହେଇନି।
ଆରାଧ୍ୟା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ କେମିତି ସ୍ୱତନ୍ତ୍ର ବନାଏ ସମସ୍ତଙ୍କ ଠାରୁ?
ଆଜ୍ଞା। ସିଏ ତା ଟ୍ୟାଲେଣ୍ଟେଡ଼ ତା ଭିତରେ ହିଁ ସ୍ୱତନ୍ତ୍ର, ତାକୁ ବନେଇବାକୁ ପଡ଼ିବନି। ତା ଭିତରେ ଭଗବାନ ଏମିତି କଳା ଦେଇକି ତାକୁ ଛାଡ଼ିଛନ୍ତି ଯେ ତା ଉପରେ ଆମକୁ ଖାଲି ଟିକେ କାମ କରିବାର ଅଛି। ଏମିତି ନୁହେଁ ଯେ ତାକୁ ସେ ଜିନିଷ ପୁରା ଶିଖେଇବାକୁ ପଡ଼ିବ କି କ'ଣ, ସେମିତି କିଛି ବି ନାହିଁ। ସେ ବହୁତ ଟ୍ୟାଲେଣ୍ଟେଡ଼। ଆଉ ତା ଆଗରେ କହିଦେଉଛି, ତାକୁ ଗାଳି କରିଦିଏ, କିନ୍ତୁ ସେ ଟ୍ୟାଲେଣ୍ଟେଡ଼, ତାକୁ କିଛି ଶିଖେଇବାକୁ ପଡ଼ିବନି। ତାକୁ ଟିକେ ନାକୁ ଗାଇଡ଼ କଲେ ସେ ସବୁଥିରେ ବେଷ୍ଟ।
ଆଚ୍ଛା, ଆରାଧ୍ୟା ପାଖରେ କ'ଣ କ'ଣ ଟ୍ୟାଲେଣ୍ଟ ଅଛି?
ଆରାଧ୍ୟା କଥା କହିବାରେ ଏକ୍ସପର୍ଟ। ସେ କଥା କହିକି ତା କଥା କେମିତି ମନେଇବାକୁ ହୁଏ ସେଇଟା ତାକୁ ବହୁତ ଭଲ ଭାବେ ଜଣା।
ସିଏ ଆପଣଙ୍କୁ ବି ମନେଇ ଦିଏ?
ହଁ, ମନେଇ ଦିଏ।
କେବେ ଏମିତି କିଛି ଟାସ୍କ କରିନଥିବ ଆପଣ?
ହଁ, ଡ୍ୟାନ୍ସ ପ୍ରାକ୍ଟିସ୍ କରିନଥିବ, ଯଦି ମୁଁ ରାଗିଯିବି ସେ ତା ମୁହଁକୁ ଏମିତି ଶୁଖେଇକି ମନେଇବ ଯେ ଆପଣ ନ ମାନିକି ରହିପାରିବେ ନାହିଁ।
ଆରାଧ୍ୟା, ସତରେ କେମିତି ଟିକେ ଶୁଖେଇକି ମନେଇଲ ମ୍ୟାଡ଼ାମକୁ?
ଦିଦି।
ଆଚ୍ଛା, ଟିକେ ଟିକେ, ଆଚ୍ଛା, ଟିକେ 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 ଆକ୍ଟିଂ କରି ଦେଖେଇଲ ଦେଖିଆ ଏଇଟା।
ଦିଦି, ଆଜି ପ୍ରାକ୍ଟିସ୍ କରିନି।
ଏମିତି ଏମିତି ୟାଠୁ ବି ଆହୁରି ଅପୂର୍ବ ମୁହଁ କରିବ, କାନ୍ଦିଲା ଭଳିଆ ମୁହଁ କରିବ, ଆସିକି ନଦୀ ହେଇଯିବ, ଶୋଇ ପଡ଼ିବ। ଆଉ କ'ଣ ରାଗିବ ତା ଉପରେ? କିଛି ନାହିଁ। ତାର କେବଳ ଗୋଟିଏ ଖରାପ ଗୁଣ, ସେ ଖାଇବାରେ ତ ଯାହା ଯାହା ମୁଡ଼ିଟେ, ବହୁତ ମୁଡ଼ିଟେ। ଯଦି ତା ମୁଡ୍ ହେଇଥିବ ଏଇଟା କରିବାକୁ, ତାହେଲେ ତାକୁ ସେଇଟା କରିବାର ଅଛି। ନାଇଁ ଯଦି ତାର ମୁଡ୍ ନାହିଁ, ତାକୁ ବାଡ଼େଇକି ମାରିଦେଲେ ବି ତାକୁ ସେଇଟା କରିବାକୁ ହେବନି, କଦାପି ହେବନି।
8 ବର୍ଷ ବୟସରେ ଏତେ ସାରା ଆୱାର୍ଡ଼ ତା ପାଖରେ, ଏତେ ସାରା ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଉଛି, କୋଉଠି ନା କୋଉଠି ଆପଣଙ୍କୁ ବି ଗୋଟେ କ୍ରେଡିଟ୍ ଦିଆଯାଇପାରିବ।
କ୍ରେଡ଼ିଟ୍ ମୋର ନୁହଁ, କ୍ରେଡ଼ିଟ୍ ତାର। ସିଏ ମୋ ପାଇଁ ଲକି ଚାର୍ମ। ମୁଁ ଯେବେଠୁ ଟିଚରସିପ୍ କଲି ଡ୍ୟାନ୍ସରେ, ମୋ ଫାର୍ଷ୍ଟ ଷ୍ଟୁଡେଣ୍ଟ ଥିଲା ଆରାଧ୍ୟା। ତ ସେ ଯେବେଠାରୁ ମୋ ଲାଇଫକୁ ଆସିଛି, ମୋ ଲାଇଫ୍ ଓଲଟି ଚେଞ୍ଜ ହେଇଯାଇଛି। ତା ଲାଇଫ୍ରେ ତ ସେ ତା ଜୀବନର ପାଦ ନିଜେ ନିଜେ ପକେଇ ଚାଲିଛି, ପାହାଚ ତା ପାଇଁକା ଠିଆ ହେଇଛି। ତ ଏମିତି ନୁହେଁ ଯେ ସକ୍ସେସ୍କୁ ଇଏ ଯିବ ସକ୍ସେସ୍ ପାଖକୁ, ଆମକୁ ଖାଲି ତାକୁ ଗାଇଡ଼ କରିବାର ଅଛି, ସକ୍ସେସ୍ ନିଜେ ତା ପାଖକୁ ଆସିବ।
ଆଚ୍ଛା, ଆପଣଙ୍କର କେମିତି କ'ଣ ଲାଇଫ୍ ଥିଲା? ମାନେ ଆମେ ତ ଦେଖୁଛୁ ଇଏ 5 ବର୍ଷରୁ ଡ୍ୟାନ୍ସ ଶିଖିକିରି ଆଜି ଏତେ ସାରା ଆୱାର୍ଡ଼ ଆଣିଲାଣି, କିନ୍ତୁ ଆପଣ କେମିତି କ'ଣ ଲାଇନ୍କୁ ଆସିଲେ, ଟିଚର କେମିତି ବନିଲେ?
ମୁଁ ବି 5 ଇୟର୍ସ, 4+5 ଇୟର୍ ବି ଶିଖିଛି। ତ ଡ୍ୟାନ୍ସ ମୋର ଶିଖିବାରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନଥିଲା। ତାର ତ ଇଚ୍ଛା ଥିଲା, ମୋର ବିଲକୁଲ ଇଣ୍ଟରେଷ୍ଟ ନଥିଲା। ଡ୍ୟାନ୍ସ ମୋ ମମିର ଡ୍ରିମ୍ ଥିଲା, ଯେଉଁଟାକି ମୋତେ ସେ ଜବରଦସ୍ତି ଶିଖେଇଥିଲା ବୋଲିକି ଆଜି ମୁଁ ଏଇଠି ଅଛି। ପାଠ ପଢ଼ା, ଡ୍ୟାନ୍ସ ଏଇସବୁରେ ଯାଇ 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 ଦିନଟେ ଗୋଟେ ଜାଗାରେ ୟା ସହିତ ମୋର ଭେଟ ପଡ଼ିଲା। ସେବେଠୁ ମୋ ଲାଇଫ୍ ଟୋଟାଲି ଚେଞ୍ଜ। ଇଏ ଆସିଲା ପରଠୁ ମୁଁ ଟିଚରସିପ୍ ଟୋଟାଲିରେ ରହିଲି, ଡ୍ୟାନ୍ସ କରେଇଲି, ପାଠ ପଢ଼େଇଲି, ସବୁ ପ୍ରକାର ଜିନିଷ କେବଳ ଆରାଧ୍ୟା ପରଠୁ ହିଁ ମୋର ଷ୍ଟାର୍ଟ ହେଇଛି।
ତାମାନେ ଏଇ ଗୋଟେ ଗୋଟେ ଆୱାର୍ଡ଼ ଆପଣ ଦେଖୁଥିବେ, ଗୋଟେ ଗୋଟେ ଆୱାର୍ଡ଼ ଯୋଉ ଦିନ ଆସୁଥିବ।
ସେ ତା ଆୱାର୍ଡ଼ ସେଟା ମୋତେ ଲାଗୁଛି ଯେ ସେଟା ମୋ ପାଇଁକା ଗୋଟେ ଗୋଟେ ୱିନ୍। ଯେମିତିକି ସିଏ ନାଚୁଛି ଷ୍ଟେଜ୍ରେ, ତ ସେଟା ମୋତେ ଲାଗୁଛି ଯେ ମୁଁ ନାଚୁଛି। ତାକୁ ଆୱାର୍ଡ଼ ମିଳୁଛି, ସେଟା ଲାଗୁଛି ମୋତେ ମିଳୁଛି। ଏମିତି ଆଜି ପର୍ଯ୍ୟନ୍ତ କେବେ ହେଇନି ଯେ ତା କମ୍ପିଟିସନରେ ମୁଁ ଯାଇକି ଷ୍ଟାଣ୍ଡ କରିଛି କେବେ ତା ଫ୍ରଣ୍ଟରେ, କାରଣ ସିଏ ବିଚାରୀ ନର୍ଭସ୍ ହେଇଯାଏ ମୁଁ ତା ସାମ୍ନାରେ ଠିଆ ହେଲେ। ସେମିତି ଘରେ ମୋ ସହିତ ମସ୍ତି ମଜାକ ସବୁ କରୁଥିବ, କିନ୍ତୁ ଷ୍ଟେଜ୍ ଉପରେ ସିଏ ଠିଆ ହେଲେ ମୁଁ ତା ଫ୍ରଣ୍ଟରେ ନ ରହିବାଟା ତା ପାଇଁକା ଭଲ। ସେ ଭୁଲିଯିବ, ପରେ ଆସିକି କହିବି ଦେବ।
ଆଚ୍ଛା ଆରାଧ୍ୟା, ତମେ ମିସ୍କୁ କେତେ ମିସ୍ କର? ମାନେ କେତେ ଡର, କେତେ ଡର ତାଙ୍କୁ ମିସ୍ କି?
ଦେଇଦେ।
ମିସ୍ ରାଗନ୍ତି?
ଟିକେ ଟିକେ।
ଟିକେ ଟିକେ ରାଗନ୍ତି ନା, କିନ୍ତୁ ତମେ ତାକୁ ମନେଇ ଦିଅ। ମନେଇବା କଳା ତମ ପାଖେ ମାହିର ତମେ ତାହେଲେ ନା?
ମନେଇ
କେତେ ଗର୍ବ ଫିଲ୍ କରୁଛ?
ଗର୍ବ ନୁହେଁ, ମୋର ମୁଁ ଗର୍ବ ନାହିଁ କହିବନି। ମୁଁ ଗର୍ବ କରିବିନି।
ଓକେ, ମିସ୍ ତମକୁ କ'ଣ ପାଇଁ ଏତେ ଭଲ ଲାଗନ୍ତି?
ସେଇଟା ଟିକେ କହିବା ଟିକେ ମୁସ୍କିଲ, କିନ୍ତୁ କହିଦେଉଛି। ଟିକେ ଟିକେ ରାଗ, ମୋତେ ଲାଗେ ହସ ବୋଲି। ଆଉ ଟିକେ ଟିକେ ତାଙ୍କ ସହିତ ଟିକେ ମାନେ କାନ୍ଦନ୍ତି, ମୋତେ ଲାଗେ ଯେ ସେ ହସୁଛନ୍ତି। ମାନେ ସେ ଯାହା କରେ ମୋତେ ଲାଗୁଛି ହସୁଛନ୍ତି, ମୋତେ ଲାଗୁଛି ମୋତେ ଗେଲଉଛନ୍ତି।
ଆଚ୍ଛା, ଏ ମିସ୍କୁ ମନେଇବା ପାଇଁ କେତେବେଳେ କିଛି ଲାଞ୍ଚ ଦେଇଛ, ମିସ୍ ଏଇଟା ଟିକେ ଖାଇଦିଅ ଆଉ ମୋ ଉପରେ ରାଗନି, ଏମିତି କିଛି କେବେ କରିଛ?
ନା, ମୁଁ ଖାଲି ତାଙ୍କୁ ସେମିତି ତାଙ୍କୁ ଟିକେ ନାକୁ କେମିତି କାନ୍ଦିଲା ମୁହଁ କରିଦେଲେ, ଟିକେ ଇଏ କରିଦେଲେ ସେ ବୁଝିଯିବେ।
ଓକେ, ଓହୋ, ତମେ ଟିକେ କାନ୍ଦିଲା ଭଳିଆ ମୁହଁ କରିଦେଲେ ସେ ମାନିଯାଆନ୍ତି ନାଇଁ କି? ଆଚ୍ଛା, ଇଏ ମ୍ୟାଡ଼ାମ, ସେ ମାମାଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ତାର ଯେ ମାମା ତା ପାଇଁ କିଛି କରୁନାହାନ୍ତି, ସବୁ କିଛି ବାପା କରୁଛନ୍ତି।
ସତରେ ଆପଣ ତ ସତ କଥା ଜାଣିଥିବେ ସବୁ କିଛି। ପ୍ରକୃତ କଥାଟି କ'ଣ? ଏ ଝିଅଟି କାହିଁକି ତା ମାମାକୁ ଭଲ ପାଉନି?
ସେ ବାୟାଣୀଟେ। ସେ ଆକ୍ଚୁଆଲି କଥା କ'ଣ କି, ତା ପାପା କାମରେ ଏତେ ଟାଇମ୍ ବାହାରେ ରୁହନ୍ତି, ତ ସେ ତା ପାପାଙ୍କୁ ଅଧିକ ମିସ୍ କରେ। ମାମା ସଦାବେଳେ ଥାଆନ୍ତି ପାଖରେ, କିନ୍ତୁ ଯେହେତୁ ମାମା ତାକୁ ଗାଇଡ଼ କରିକି ଟିକେ ରାଗିଯିବେ, ଚିଲେଇଦେବେ, ଦୁଷ୍ଟାମି କଲେ ଅବଭିୟସଲି ମାଡ଼ ଖାଇବ। ଆଉ ତା ଦୁଷ୍ଟାମି ଯାକ ଜମା କ୍ଷମା କରିବା ଲାୟକ, ମାନେ କ୍ଷମା କରିବା ଲାୟକ ତ ଛୋଟ ଛୁଆଟା ଯେହେତୁ, କିନ୍ତୁ ତାର ଦୁଷ୍ଟାମି ଯୋଗୁଁ ଘରର ବହୁତ ଜିନିଷ ନଷ୍ଟ ହେଉଛି। ତା ପାପା ଗୋଟେ ନୂଆ, ଯେମିତିକି ମାନେ ଗୋଟେ ସାମ୍ପୁ, ତାର ସାମ୍ପୁ ଏତେ ଫେଭରେଟ୍ କ'ଣ ପାଇଁ ମୁଁ ବି ଜାଣିନି। ସେ ବାଥରୁମ୍ ଯିବ ମାନେ କେଉଁ ପିଲା ଯିବ ଆସିବ, ସେ ବାଥରୁମ୍ ଯିବ ମାନେ ବାଥରୁମ୍ଟା ତା ଘର। ସେ ଘଣ୍ଟାଟେ ରହିବ ସେ ବାଥରୁମ୍ ଭିତରେ, ଫେଣ କରିବ, ଢାଳିବ, ଟୋଟାଲି ଗୋଟେ ନୂଆ ସାମ୍ପୁ ବର୍ବାଦ କରିଦେଲା। ସେଇଦିନ ସବୁଠୁ ହାଇଏଷ୍ଟ ଗାଳି ଟିକେ ମାଡ଼ ଟିକେ ଖାଇଛି, ନହେଲେ ଆଉ କିଛି ନାହିଁ। ତ ତା କ'ଣ ସେ କିଛି ବୁଝିପାରୁନି, ଟିକେ ବଡ଼ ହେଲା ପରେ ବୁଝିଯିବ। କିନ୍ତୁ ପ୍ରକୃତରେ ତା ମାମା ହେଉଛନ୍ତି ତାକୁ ବହୁତ ସପୋର୍ଟିଭ। ସେ ଯେଉଁ ଜାଗାରେ କମ୍ପିଟିସନରେ ଷ୍ଟାଣ୍ଡ କରିବ, ଯାହା କରିବ, ସେ କେତେବେଳେ ଯିବ, କେମିତି ଯିବ, କ'ଣ କରିବ, ସବୁ ତା ମାମା ଡିପେଣ୍ଡ କରନ୍ତି। ମୁଁ କହିବିନି କଦାପି ଯେ ମୁଁ ତା ଡ୍ୟାନ୍ସ ଟିଚର୍, ମୁଁ ତା ପାଇଁକା ସବୁ କିଛି କରିଛି। ମୁଁ କିଛି ବି ତା ପାଇଁ କରିନି ଆଜି ପର୍ଯ୍ୟନ୍ତ। ମୋତେ ଲାଗୁଛି ମୋର ଆହୁରି ତା ପାଇଁ କରିବାର ଅଛି। ମୁଁ ତା ବାସ୍ ତାକୁ ଗାଇଡ଼ କରୁଛି, ବାକି ତାକୁ ଷ୍ଟାଣ୍ଡ କରେଇଛନ୍ତି ତା ମାମା। ତା ପାପା ବହୁତ କମ୍ ଟାଇମ୍ ରୁହନ୍ତି, ଯେହେତୁ କମ୍ ଟାଇମ୍ ରୁହନ୍ତି ସେ ଅଧିକ ଭଲ ପାଏ। କିନ୍ତୁ ସେ ସିନା ମୁହଁରେ କହିଦେଉଛି, କିନ୍ତୁ ତା ମାମା ଯଦି ଗୋଟେ ମିନିଟ୍ ପାଇଁକା ବି ତା ଆଖିରୁ ଏପଟ ସେପଟ ହେଇଯିବେ, ତାକୁ ଜମା ଭଲ ଲାଗିବନି, କଦାପି ଭଲ ଲାଗିବନି, ସେ ରହିପାରିବନି।
ଓକେ, ଆରାଧ୍ୟା କ'ଣ କ'ଣ ଦୁଷ୍ଟାମି କରେ ଏଇ ଯୋଉ ସାମ୍ପୁକୁ ଛାଡ଼ିଲା ପରେ ଆଉ କ'ଣ କ'ଣ?
ସାମ୍ପୁକୁ ଛାଡ଼ିଲା ପରେ ମୋଷ୍ଟ ସବୁଠୁ ବଡ଼ ଦୁଷ୍ଟାମି ତାର ମେକଅପ୍ ଜିନିଷ। ତାର ମେକଅପ୍ ଜିନିଷ ବର୍ବାଦ ସେ ସଦାବେଳେ କରେ। ତାର ସବୁ ଯାକ ଡ୍ୟାନ୍ସର ମେକଅପ୍ ଜିନିଷ ସେ ବର୍ବାଦ କରିଥିବ। ମୁଁ ଆଜି ମେକଅପ୍ କରିକି ଯାଇଥିବି, ତାର ନେକ୍ସଟ ପ୍ରୋଗ୍ରାମ ବେଳକୁ ଯେଉଁ ଜିନିଷଟା ଥିବା ଦରକାର ସେ ଜିନିଷଟା ତାର ନଥିବ। କୁଆଡ଼େ ଗଲା ମିଷ୍ଟି? ନା ଦିଦି କୁଆଡ଼େ ଯାଇଛି ମୁଁ ଜାଣିନି। ଜାଣିନି କହିବ, କିନ୍ତୁ ବର୍ବାଦର କାରଣଟା ବି ସେ ନିଜେ ହେଇଥିବ। ଏମିତି ଏମିତି କରି କରିକି ସବୁ ଭଲ ଭଲ ମେକଅପ୍ ଜିନିଷ ବର୍ବାଦ କଲା। ଲାଷ୍ଟକୁ ରାଗି ମୁଁ ଥରେ ମେକଅପ୍ ଆଣିଲିନି ଆଉ ତା ପାଇଁ। ଆଉ ସବୁ ଜିନିଷ ବର୍ବାଦ କରିଦେଉଛି। ଖାଲି ବର୍ବାଦି ମାନେ ଜିନିଷପତ୍ର ଭାଙ୍ଗିବା ଭୁଜିବା ଏମିତି ନୁହଁ, କିନ୍ତୁ ମେକଅପ୍ ଜିନିଷ ଖରାପ କରିଦେବି, ନିଜେ ନିଜେ ଖାଲି ଅଯଥାରେ ବୋଳି ହେଇକି ତାକୁ ସାରିଦେବି। ତାପରେ ଫେଣ ତ କରିବି କରିବି ଛାଡ଼, ବାକି ଆଉ ଜିନିଷ କେଉଁଠି କ'ଣ ଜିନିଷ ନେଇ ଥୋଇଦେବ ଆପଣ ପାଇବେନି। ତାର ଜିନିଷ ଥୁଆ ଥୁଇରେ ସେ ମାହିର, ସେଟା ସେ ଜାଣିଥିବ, ତାପରେ ପରେ ଭୁଲି ଯାଇଥିବ ଯେ କେଉଁଠି ରଖିଛି, ତାପରେ ଆଉ ସେ ଜିନିଷ ମିଳିବନି।
ଆରାଧ୍ୟା, ତମେ ଟିକେ ହସୁଛ ନାଇଁ କି? କେତେ ଖୁସି ଲାଗୁଛି ଏଇସବୁ କଥା ଗୁଡ଼ିକ ଶୁଣିଲା ପରେ ତମ ନାଁରେ?
ମତେ ହସ ଲାଗୁଛି ଟିକେ।
ଆଉ ଦେ ଦେ।
ଆଉ ଟିକେ ଯୋଉ କହିବି, ହସ ଲାଗୁଛି।
ତୁ କହ ଦିଦି ଯିବ, ତୁ କଲେ ସେ ଯିବ, ତା ଟ୍ୟୁସନରେ ଟ୍ୟୁସନ୍, ତାପରେ ଏକ୍ଜାମ୍ ଅଛି।
ଦୁଷ୍ଟ।
ଦୁଷ୍ଟାମି କରେନି, ମାନେ ସବୁ ମେକଅପ୍ ଫେକଅପ୍ ଯାହା ତ କରେ।
ବିଲକୁଲ ବି ଦୁଷ୍ଟାମି କରେନି।
ହଁ।
ଶାନ୍ତ ଛୁଆଟା।
ନାଇଁ, ସେମିତିରେ ଶାନ୍ତଟା ଯେ।
ଆଉ ସବୁଥିରେ ଶାନ୍ତ। କାହା ଦେହରେ ଲାଗିବନି, କିଛି କରିବନି ସେମିତି, ମାନେ କାହାର ଟଚ୍ କରିବନି କୋଉ ଜିନିଷ, କାହା ଘରୁ ଯାଇ କିଛି
ଅଲଗା ଜିନିଷ ଟଚ୍ କରିବନି, ଏଇଟା ମୋ ଜିନିଷ ତ ସେ ଟଚ୍ କରିବନି।
ଓକେ, ଦିଦିଙ୍କ ବିଷୟରେ, ମିସ୍ଙ୍କ ବିଷୟରେ କହିଦିଅ।
କ'ଣ କହିବି?
କ'ଣ କହିବ? ସେ ଏତେ ସବୁ ଅଭିଯୋଗ ଆଣିଲେ, ତାଙ୍କୁ thank you କହିବ କି ତାଙ୍କୁ ମନେଇବ, କହିଦିଅ।
ଦିଦି, thank you.
ଏତେ ସାରା ଅଭିଯୋଗ ଆଣିଲ, thank you ନାଇଁ କି? ହଉ, ତମେ ଗୀତରେ ନାଚୁଛ, ଅଭିନୟ ବି କରୁଛ, କେବେ ଗୀତ ଗାଇବାର ଇଚ୍ଛା ଅଛି ନା ନାହିଁ?
ଗୀତ ଗାଇବାକୁ ଇଚ୍ଛା ନାହିଁ, କିନ୍ତୁ ମୁଁ ଗାଉଛି।
ଗାଉଛ?
ମାନେ ଗାଉଛି, ଯୋଉଠି ଶିଖିଛି ସେଠି ଅଧା ଅଧା ଗାଉଛି ଯେମିତି।
Bathroom singer.
ହଉ, ମାନେ ଆଚ୍ଛା, ଟିକେ ଗୋଟେ ଗୀତଟା ଗାଇଲ ଦେଖିବା।
କୋଉଟା ଭାବୁଛି, କାହିଁକି ମୁରଲି ଫୁଙ୍କା ଗାଇବି।
ଯୋଉ ଗୀତ ଟିକେ ଅଧିକ ସମୟ ମନେ ଅଛି ଆଉ।
ମଧ୍ୟ ସମୟ ଦେଖୁଛି, କହୁଛି। କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ। ମୁଁ ଜାଣିପାରୁନି ଆଉ କହିପାରିବିନି।
କିଛି ପ୍ରାର୍ଥନା, କିଛି ପ୍ରାର୍ଥନା?
ପ୍ରାର୍ଥନା ଅଛି।
ଶ୍ଲୋକ ବୋଲଦେ।
ଶ୍ଲୋକ ଗୋଟେ ଅଛି, କିନ୍ତୁ ସ୍କୁଲର ଗଣନାତ୍ୱ।
It's okay.
ଗଣାନାନ୍ତ୍ୱା ଗଣପତି କୁମ୍ଭନାମହେ କପିତ କବିନା ଉପସ୍ୱରସ୍ୱ ଜୟ ବ୍ରହ୍ମଣ। ଟିକେ ଭୁଲିଗଲି।
ପ୍ରାର୍ଥନା ବୋଲିଲା ବେଳେ ହସନ୍ତିନି।
ହସନ୍ତିନି ତ।
ହାତ ଯୋଡ଼ିକି ଆଖି ମୁଜିକି ପ୍ରାର୍ଥନା କର।
ହସନ୍ତିନି, ଗୋଟେ ଗୁନ୍ଦୁରେଇ ଦେଲି।
ହାତ ଯୋଡ଼ିକି ଆଖି ମୁଜିକି ପ୍ରାର୍ଥନା କର।
ହାତ ବୋଲ ବୋଲ।
ଗଣାନାନ୍ତ୍ୱା ଗଣପତି କୁମ୍ଭନାମହେ କବିତ କବିନାଭୁବସ୍ୱରସତಂ ଜୟ ବ୍ରହ୍ମଣ ବ୍ରହ୍ମଣ ସୁନ୍ୟାସ୍ତୁಂ ଶୂନ୍ୟକୋଟି ବିସାଫ୍रणं ପ୍रणो ଦେବୀ ସରସ୍ୱତୀ ମା ଦେବୀ ନାଚନ ପ୍ରତି कीणावरितरवमतु ଗଣେଶାୟ ନମଃ, ସରସ୍ୱତୀ ନମଃ, ଶ୍ରୀ ଗୁରୁଭो ନମଃ। करे ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମିସ୍, ଆପଣଙ୍କର ମାନେ ଆରାଧ୍ୟାକୁ ନେଇକି କ'ଣ ସବୁ ସ୍ୱପ୍ନ ରହିଛି? କ'ଣ ଲାଗୁଛି ଆଗକୁ ଆରାଧ୍ୟା କେତେ ଆଗକୁ ଯିବ?
ଆରାଧ୍ୟା ତ ତା ଚୁଲବୁଲିପଣରେ ସମସ୍ତଙ୍କୁ ଜିତି ସାରିଛି। ଧୀରେ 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 ତା ବୟସ ବଢ଼ିବା ସହିତ ତା ଟ୍ୟାଲେଣ୍ଟ ବି ଆହୁରି ଧୀରେ ଧୀରେ ମାଜି ହେଇ ଚାଲିବ। ତ ଭଗବାନ କରନ୍ତୁ, ମୁଁ ଯେଉଁ ଜାଗାରେ ନ ପହଞ୍ଚି ପାରିଛି ଆଜି ପର୍ଯ୍ୟନ୍ତ, ସେ ସେଇ ଜାଗାକୁ ଯାଉ। ଆଉ ସେ ଯିବ ବି, ଯଦି ସେ ତା ପ୍ରାକ୍ଟିସ୍ ଠିକ୍ ରଖିବ ତ ସେ ଯିବ। ପରିଶ୍ରମ କରିବନି, କିଛି ପାଇବନି।
ଆରାଧ୍ୟା ବଡ଼ ହେଲେ କ'ଣ ହବ? ଡ୍ୟାନ୍ସର ନା ଅଭିନେତ୍ରୀ?
Dance and IAS officer.
Dance IAS officer.
And IAS officer.
IAS officer ହେଇକି କ'ଣ କରିବାର ଇଚ୍ଛା ଅଛି?
ହେଲ୍ପ।
ହେଲ୍ପ କରିବ?
ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ହେଲା ମାନେ ଯେଉଁ ପିଲାମାନଙ୍କୁ ଯେଉଁ କିଡ଼ନାପ୍ କରିଦେଉଛନ୍ତି, ଇଏ କରୁଛନ୍ତି, ତାଙ୍କୁ ମାନେ ପୋଲିସରେ ବାନ୍ଧିଦେବେ ଆଉ କେବେ ଛାଡ଼ିବେନି।
ଓହୋ, ଦିଦିଙ୍କ ପାଇଁ କ'ଣ କହିବ?
ଆଉ ହେଲା ଦିଦି, ଗୋଟେ କଥା କହିବି, ରାଗିବନି?
କ'ଣ?
କ୍ୟାମେରା ଆଗରେ ଯାହା ଟିକେ କହିଦେଲି, ଲାଷ୍ଟକୁ ରାଗିବନି ଆଉ?
ତୁ ଯେମିତି କ୍ୟାମେରା ଆଗରେ କହିଦେଲୁ, ମୁଁ ଯଦି ତୋତେ କ୍ୟାମେରା ପଛରେ କହିବି, କିଏ ଜାଣିବ? କିଏ ଜାଣିପାରିବେ?
ନା ଯେ, କିନ୍ତୁ କହିବ ମାନେ ରାଗିବନି?
ମୁଁ ତ ରାଗିବି।
କମ କରିଦଉନ।
ନାଇଁ, କାହିଁକି ମୁଁ କମ୍ କରିବି? ତୁ ଯେଉଁ ଏତେ ସାରା କଥା କହିଲୁ, ମୁଁ ତ କମ୍ କରିପାରିବିନି।
ଏତିକି ତ କହୁଛି, ଆଉ କହିଥାନ୍ତି, ଏତିକି ତ କହୁଛି।
ମୁଁ ବି ଆହୁରି କହିବି। ମୁଁ କ'ଣ ଏବେ କିଛି କହିଛି? ମୁଁ ତ ଆହୁରି କହିବି।
କହିଦେବେ ଦିଦି, ଦିଦି ଆକ୍ଟିଂ ଏଗୁଡ଼ା ସବୁ କ୍ୟାମେରା ଆଗରେ ହୁଏ ନା, ଏମିତି କରିବାକୁ ପଡ଼ିବ।
ଦିଦି, ଏଇଟା ଆକ୍ଟିଂ, ଏଇଟା କ୍ୟାମେରା ହୁଏନି, ଏଇଟା କରିବାକୁ ପଡ଼େ।
ହଁ, ମୁଁ ବି କ୍ୟାମେରା ଆଗରେ କହିଲିନି, because ଏଇଟା ଆକ୍ଟିଂ। ରିଆଲିଟିରେ କହିବି ପଛରେ।
ରିଏଲିଟିରେ କହିଲେ ଟିକେ ଖରାପ ଲାଗିବନି? ମାନେ ଖରାପ ଲାଗିବନି, କିନ୍ତୁ ଟିକେ କଷ୍ଟ ଲାଗିବ ନା ମନକୁ।
ଏ ଦିଦି
କଷ୍ଟ ଲାଗିବ ନା।
ଶୁଣ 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 ଶୁଣ, ଦିଦିକି ଧରିକି, ଦିଦି ଶୁଣ, ଦିଦିଟା ତମେ କ'ଣ ଏମିତି ତମେ ଜାଣିପାରୁନ, ଏମିତି ଧରିକି ଧରିକି
କହ ଯେମିତି କହ।
ଦିଦି ଦିଦି ଦିଦି, ଆରେ ଟିକେ ଟିକେ କ'ଣ ଜାଣୁ।
ଦିଦିକି ଦିଦିକି।
ଓକେ, ମିଷ୍ଟି ମିଷ୍ଟି ମିଷ୍ଟି, ମୁଁ ଏବେ ବି କିଛି କହିବିନି, ମୁଁ ଘରେ କହିବି ପରେ କ୍ଲାସ୍ରେ। ଓକେ? ହଁ, ମାଡ଼ ମାଡ଼ ଖାଇବୁ?
ଇଚ୍ଛା ହଉନି, ଭୋକ ଲାଗୁନି।
ଭୋକ କରେଇକି ବାଡ଼େଇବି, ନଚେଇବି ନଚେଇବି ବାଡ଼େଇବି। ଆଉ ସତ ନାଚ ହେଇଯାଉ, ତାପରେ ବି ଆହୁରି ହବ।
ଆଜି ନାଚ ହେଇଯାଇଛି। ନ କିଛି କଥାରେ ବାଡ଼ାବା।
ତୋ ଇଚ୍ଛାରେ ତୁ କହିଲୁ, ମୋ ଇଚ୍ଛାରେ ମୁଁ ବାଡ଼େଇବି। ଓକେ, ଆକ୍ଟିଂ। ମୁଁ ଆସିଛି, ଜୟ ଜଗନ୍ନାଥ।
ଦିଦି, ରହିଯାଉନ ଟିକେ, ଆଉ ଗୋଟେ କଥା କହୁନ।
ନାଇଁ, ତୁ କଥା ହ, ମୁଁ ଯାଉଛି, ବାଏ।
ବାଏ। ମାମା କହିଲେ କିଏ ସୁନ୍ଦର, ତମେ ସୁନ୍ଦର ନା ମୁଁ ସୁନ୍ଦର? ଓହୋ, ମନେ ମନେ ଭାବୁଛି ଯେ ତମ ସୁନ୍ଦର, କିନ୍ତୁ ଏତେ ଭାବନି, ମୁଁ ସୁନ୍ଦର। ସେ କହିବିନି, ମୁଁ କହୁଛି ତମେ କ'ଣ କହୁଛ ବା, ଛି ତମ ରୋଷେଇ ଥୁ ଥୁ ଥୁ। ମୋ ବାବାଙ୍କ ରୋଷେଇ ଭଲ, ଚିକେନ ମଟନ ଭଲ, ତମର କ'ଣ ରୋଷେଇ? କ'ଣ ଆସେ କହିଲ? କିଛି ରୋଷେଇ ଆସେନି। ଅଜୟ ତମଠୁ ଭଲ ରୋଷେଇ କରନ୍ତି।
ତୁ ଏ ପର୍ଯ୍ୟନ୍ତ ଖାଉଛୁ କେମିତି? କିଏ ରୋଷେଇ କରିଦେଉଛି?
ଆଉ ସେଇଟା ଟିକେ ହେଲେ ଭୋକ ଲାଗିଲେ ଖାଇବିନି? ତମେ ଖାଇବାକୁ ଗଲେ ବାନ୍ତି ଲାଗୁଛି। ମୋ ବାବା କେତେ ଭଲ ଖାଇବା କରୁଛନ୍ତି, ମଟନ ଚିକେନ, ଆଉ ତ ଚାଟିକି ଖାଇବାକୁ ଇଚ୍ଛା ହଉଛି।
ହଁ ହଁ, ତୋ ବାବା ସବୁବେଳେ ଖାଲି କରିଦେଉଛନ୍ତି।
ଆମେ ଗୁଣ୍ଡାଗିରି, ତମେ ଆମ ଘରକୁ ବାସ୍ କୁଣିଆ ହେଇକି ଆସିଛ, ଆମେ ଗୁଣ୍ଡାଗିରି ମାନେ ଗୁଣ୍ଡାଗିରି କି ତମକୁ କରି ତମେ ଚୁନା ଚୁନା କରି ଉଡ଼େଇଦେବୁ।
ହଁ, ଗୁଣ୍ଡା ହେଇକି। ଚୁନା।
ତମେ ମୋ ପାଇଁ ଗୋଟେ କାଳି ଯାଇକି ବାହାରେ ବୁଲୁନାହାନ୍ତି କାଳି, ଇଏ ତମେ ତାଠୁ ବି ଗାଳି, ରୋଡ ଗାଳି।
ହଁ ପରା, ତୁ ପୁରା ସୁନ୍ଦର।
ହଁ, ମୁଁ ତ ସୁନ୍ଦର ହିରୋଇନ, ମୁଁ ପୁରା ସ୍ମାର୍ଟ, ଡ୍ୟାନ୍ସ ଜାଣିଛି, ପାଠ ଜାଣିଛି, ସବୁ ଜାଣିଛି।
ହଉ ଭଲ।
ତମେ କ'ଣ ଜାଣିଛ? କ'ଣ ଆସେ ତମକୁ?
ମୁଁ ସବୁ ଜାଣିଛି। ତୋତେ ପଢ଼େଇବା ଜାଣିଛି, ଘରେ ମ୍ୟାନେଜ୍ କରିବା ଜାଣିଛି।
ସବୁ ଜାଣିଛ?
ମୁଁ କ'ଣ ଜାଣିଛି ଜାଣିବୁ?
ତତେ କ'ଣ?
ଦେଖେଇବି ଏବେ। ତତେ ବାଡ଼େଇବା ଠିକ୍ ଜାଣିଛି, ସାବଡ଼ା କରିବା ଜାଣିଛି, ତୋ ନର୍ତ୍ତକୀ ଛଡ଼େଇବା ଜାଣିଛି।
ଦେଖ, ଭଲ ମନ୍ଦ ରୋଷେଇ କରୁଛି, ମତେ ବାନ୍ତି ଲାଗୁଛି, ମୁଁ ତମକୁ କିଛି କହିପାରୁନି ସିନା, ବାଥରୁମ୍ ଯାଇକି ବାନ୍ତି କରୁଛି।
କେତେ ଥର ବାନ୍ତି କରୁଛି ଦେଖେଇଲୁ?
100,000 ଥର। ଆଉ କ'ଣ କହିଲା? କ'ଣ କହିଲା? ମୁଁ କିଛି, ମତେ କିଛି ଖାଇବାକୁ ଦଉଛ? ମୁଁ ଖାଇବାକୁ ଦଉଛ, ସେଇଥିପାଇଁ ତ ମୁଁ ପତଳି ହେଇଛି। ମୋ ସାଙ୍ଗମାନେ ଚିଡ଼ଉଛନ୍ତି ପତଳି ପତଳି। ଦେଖୁନ, ଦେଖ, କାହିଁ କୋଉଠି କାହିଁ ମୋଟା ହେଇନି ତ? କାହିଁ ଦେଖୁନ ଦେଖୁନ, କୋଉଠି ମୋଟା ହେଇଛି?
କେବଳ ବା ତୁ ବାହାର ଜିନିଷ ଖାଇକି ଏମିତି ଦେଖାଯାଉଛୁ।
ବାହାର ଆରେ ମୁଁ ବାନ୍ତି କରୁଛି ବୋଲି ସିନା ମୋ ଦେହରେ ଲାଗୁନି।
କୁରକୁରି କୁରକୁରି, କେବଳ ଘରେ ଜିନିଷ ଖାଇଲେ।
ତମେ କ'ଣ ଅଳିଆ ଖାଇବା ବନଉଛ ବୋଲି? ଥୁ।
ହଁ।
ହଁ, ଦେଖିଲ, ମୁଁ କେତେ ସୁକୁଟି ହେଇଗଲାଣି। ଦେଖ, ମୋ ହାତ ଭଳି ହାତ ଭଳି ହେଇଛି, ଗୋଡ଼ ଗୋଡ଼ ଭଳିଆ ହେଇଛି। ମୋ ସାଙ୍ଗମାନେ ନା ଏଡ଼େ ଏଡ଼େ ମୋଟା ହାତୀ ଭଳିଆ, ମୁଁ ତାଙ୍କ ଛୋଟ ଛୋଟ କୁନି ପିମ୍ପୁଡ଼ିଟିଏ।
ଆଚ୍ଛା, ତମ ସାଙ୍ଗମାନେ କ'ଣ କହୁଛନ୍ତି?
ମତେ ମୋ ସାଙ୍ଗମାନେ କହୁଛନ୍ତି ସୁକୁଟି ସାହୁ।
ସୁକୁଟି ସାହୁ କହୁଛନ୍ତି? ଆରେ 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 ଆରେ, ଆଚ୍ଛା ମ୍ୟାଡ଼ାମ, ଏ କ'ଣ ଏତେ ସାରା ଅଭିଯୋଗ? ଖାଇବାକୁ ଦଉନାହାନ୍ତି ଛୁଆକୁ?
ତ ଠିକ୍ ଠାକ୍ ଖାଇବା ଦେଉଛି, ସିଏ ହିଁ ଠିକ୍ ଠାକ୍ ଖାଉନି। ସିଏ ଟିଫିନ୍ ସ୍କୁଲ ଦେଲେ ଟିଫିନ୍ ଫିଙ୍ଗି ଦେଇକି ଆସିବ, ସାଙ୍ଗମାନଙ୍କୁ ବାଣ୍ଟି ଦେଇକି ଆସିବ। ଟୋଟାଲ ଆସିବ, ଖାଇବନି।
ମୋର ଛିଡ଼େଇ ଦଉଛନ୍ତି ନା, ମୁଁ କ'ଣ କରିବି?
ଛଡ଼େଇକି ନେଇଯାଉଛନ୍ତି। ଇଏ ମାମା ତ ଭଲ ରୋଷେଇ କରନ୍ତିନି, ତାହେଲେ ତମ ଖାଇବାଟା ସାଙ୍ଗମାନେ କାହିଁକି ଛଡ଼େଇକି ନେଇଯାଆନ୍ତି?
ଦହିବରା ଭଲ କରେନି ମୁଁ।
ଦହିବରା ଟିକେ ସେଇଟା ଟିକେ ମାନେ ମୁଣ୍ଡରେ ଅଛି, ଆଉ ସବୁ।
ଏ ହଉ, ଠିକ୍ ଅଛି। ସାଣ୍ଡୱିଚ ଏବେ ପରଦିନ କହୁଥିଲି ଚାରି ପାଞ୍ଚଟା ଗିଳି ପକେଇଥିଲୁ।
ଆଉ ଭୋକ ଲାଗୁଥିଲା ବୋଲି ଗିଳିବିନି, ଆଉ କ'ଣ ଗିଳିବି? ତମେ ତ ବାହାର ଜିନିଷ ଖାଇବାକୁ ମନା କରୁଛ।
ଆଚ୍ଛା, ତମେ ଯୋଉ ଏଇ ଯୋଉ କଳି କରିବା ଗୁଣଟା, ଏଟା କାହାଠୁ ଆଣିଛ?
ଏଇଟା ମୋ ଜନ୍ମଠୁ ଅଛି, କାହାଠୁ ଆଣିଛି ମୁଁ ଜାଣିନି। ମୁଁ ଏଇ କଳିକଳା ଗୁଣଟା ମୁଁ ମୋର ମାମାଠୁ ଟିକେ ଟିକେ ଆଣିଛି। ବେଶୀ ଅଧା ମାନେ ଯେଉଁ ସୁକୁଟି ସାହୁ ସବୁ ମୁଁ ମୋ ମାଇଠୁ ଆଣିଛି। ମା ମଇନା ମଇନା ଏମିତି କୁହନ୍ତି, ସୁକୁଟି ସାହୁ, ଏମିତି ସବୁ ଅଧା ଅଧା କଳି କଜେଇ ଗୋଟେ ୱାର୍ଡ଼ ୱାର୍ଡ଼ କୁହନ୍ତି, ମୁଁ ସେଇଟା ଶିଖିଦେଇଛି ଆଉ।
ଆଚ୍ଛା, ମାନେ କିଏ ଭଲ କଳି କରିପାରିବ, ମାମା ନା ତମେ? ମାମା ମୋ ଆଗରେ କ'ଣ ଏମିତି ଚୁଟକି ମାରିକି ମୁଁ ତାକୁ ହରେଇଦେବି। ଆଚ୍ଛା, କିଏ ଭଲ କଳି କରିପାରିବ, ମାମା ନା ତମେ?
ତମକୁ କ'ଣ ଲାଗୁଛି?
ହେଁ?
ତମକୁ କ'ଣ ଲାଗୁଛି?
ମତେ ଲାଗୁଛି
ଏଇନେ ଗୋଟେ କଳି କରିବି ଯଦି, ତମକୁ କ'ଣ ଲାଗୁଛି? ମାମା ହେଲା ଭଲ କଳି କରୁଛି ନା ମୁଁ ଭଲ କଳି କରୁଛି? ତମେ କୁହ, ମତେ ହେଲା ସେଇଠୁ କିଛି ଜଣା ନାହିଁ।
କିଏ କାହାକୁ ହରେଇ ପାରିବ କଳି କଜିଆରେ?
ମାଷ୍ଟର ମୁଁ।
ମାଷ୍ଟର ତମେ, ସିଏ ଷ୍ଟୁଡେଣ୍ଟ। କଳି କଜିଆରେ
ଷ୍ଟୁଡେଣ୍ଟ ମାଇ ଟିଚର। ଯୋଉ ହେଲେ କଥାଟା ଯୋଉ ହେଲେ କହିଲେନି ରାଗରେ, ମାଷ୍ଟର ମୁଁ, ଷ୍ଟୁଡେଣ୍ଟ ଇଏ। ଯେ ପ୍ରକୃତରେ ମୁଁ ତା ମାମା, ଦୁନିଆ ଲୋକ ଜାଣିଛନ୍ତି ସିଏ ମୋ ମାମା, କିନ୍ତୁ ପ୍ରକୃତରେ ମୁଁ ତା ମାମା, ଇଏ ମୋ ଝିଅ।
ସେ ଝିଅ ତାହେଲେ ନାଇଁ କି?
ହୁଁ।
କ'ଣ କେମିତି ତାଙ୍କୁ ଶିଖାଅ?
ଝିଅ ତମେ ଯେତେକୁ ସାଣ୍ଡୱିଚ୍ କରନ୍ତି, ଏ ଲୁଣ କ'ଣ ବେଶୀ ପକଉଛ, କମ୍ ପକଉନ, ଏ ଲୁଣ କ'ଣ ଇଏ ପକଉଛ, ଆରେ ଫ୍ରେଞ୍ଚ ଫ୍ରାଏସ୍, ଏ ସରି, କ'ଣ ତାକୁ କୁହନ୍ତି, ଯେଉଁ ଚାଉମିନ, ଚାଉମିନରେ ବେଶୀ ମସଲା ପକଉନ, ପାସ୍ତାରେ ବେଶୀ ମସଲା ପକଉନ। ଆରେ ମାମା, ଏଇ ଯେଉଁ କଲଣି ଯେଉଁ ବିରିୟାନୀଟା, ସେ ବିରିୟାନୀରେ ବେଶୀ ମାନେ ଭଲ ଲେମ୍ବୁ ଚପୁଡ଼ିବ, ତାକୁ ଧନିଆ ପତ୍ର କାଟିକି ପକେଇବ। ମାମା, ମ୍ୟାଗିଟା ବେଶୀ ମସଲା ପକେଇକି କର, ମାମା, ଏପିଟା ମସଲା ପକେଇକି କର। ଆମେ ତମେ ଛାଡ଼ିଲେ ମୁଁ କରିଦେଉଛି।
ମ୍ୟାଡ଼ାମ, ଇଏ କ'ଣ ସତରେ ଏମିତି ସାହାଯ୍ୟ କରେ ଆପଣଙ୍କୁ?
ସାହାଯ୍ୟ କରେ ମାନେ ତାର ଯେଉଁ ଖାଇବାଟା ମ୍ୟାଗି କି ଚାଉମିନ, କହିବ କି ପାଣି ରହିବନି, ପୁରା ହାଲକା ହାଲକା ହେବ, ସେଟା ମସଲା ଟିକେ ପଡ଼ିବ, ଏମିତି ହେବ, ସେମିତି ହେବ, ଲୁଣ ପଡ଼ିବ, ଯାଇକି ମୋ ଆଗରେ କୁହେ। ତ ସାହାଯ୍ୟ ମାନେ ସେ ଆସେ ମୋ ଆଗରେ କୁହେ। ଗୋଟେ ଥର ମ୍ୟାଗି ବନେଇଥିଲା, ବଟ୍ ରୋଷେଇ ଘରୁ ମୁଁ ତାକୁ ଛାଡ଼େନି। ସେ ଛିନଛତ୍ର କରି ଫିଙ୍ଗିଦିଏ, ମୁଁ ତାକୁ ରୋଷେଇ ଘରୁ ଛାଡ଼େନି।
ସେ କ'ଣ ରୋଷେଇ ଘରେ ଛିନଛତ୍ର କରିକି ଡ୍ୟାନ୍ସ କରେ ନା କ'ଣ?
ସେମିତି କରୁଥିବ, ଏପଟ ସେପଟ ଫିଙ୍ଗା ଫିଙ୍ଗି କରୁଥିବ, ମୁଁ ତାକୁ ଛାଡ଼େନି।
ଏଇ ଝିଅ ଏତେ ଦୁଷ୍ଟାମି କରୁଛି, ଏତେ ଆପଣଙ୍କୁ ମାନେ ଆମ ଆଗରେ ତ ଏମିତି କହୁଛି, କିନ୍ତୁ ଆପଣ କେତେ ଝିଅକୁ ଭଲ ପାଆନ୍ତି?
ଆଜ୍ଞା। ଆଜ୍ଞା। ମୁଁ ତ କେବେ ତା ଆଗରେ ମୁଁ ବହୁତ ଭଲ ପାଏ ଝିଅକୁ, ମୁଁ ବହୁତ ଭଲ ପାଏ, ବହୁତ।
କାନ ମୁଜିଦେବେ।
ହେଁ?
କାନ ମୁଜିଦେବେ।
ବହୁତ ଭଲ ପାଏ ଝିଅକୁ ମୁଁ। ତ ସିଏ ଟିକେ ଦୁଷ୍ଟାମି କରେ, ତା ମୋ ଭଲ ପାଇବା ଜଣା ପଡ଼େନି, ସେ ବଡ଼ ହେଲେ ଜାଣିବ। କିନ୍ତୁ ମୁଁ ଏବେ ବି କହୁଛି, ମୁଁ ଯଦି ଗୋଟେ ମୁହୂର୍ତ୍ତ ତାକୁ ଛାଡ଼ି ପଳେଇବି, ସେ ମୋ ବିନା ରହିପାରିବନି। ରାତିରେ ପ୍ରଳୟ ସୃଷ୍ଟି ହେଇଗଲେ ସେ ମୁଁ ମାନେ ମୋରି ପାଖରେ ହିଁ ଶୋଇବ। ସେ ତା ବାପାକୁ ବହୁତ ଭଲ ପାଏ, କିନ୍ତୁ ମୋ ପାଖରେ ହିଁ ଶୋଇବ। ବାବାଙ୍କୁ ଭଲ ପାଏ ଆଉ।
ଆଲୋ ଆଲୋ ଆଲୋ, ମତେ ଏତେ ଭଲ ପାଉଛି, ମୁଁ ଅଯଥାରେ ଏତେ ସବୁ କଥା କହିଲି। ଚେୟାର ସାଇଡ୍ କର, ଚେୟାର ସାଇଡ୍ କର। ସରି ସରି।
ସତରେ ଭଲ ପାଉନା କଣ?
ହଁ।
ଆଉ ଏତେ ସୁଯୋଗ କହିଲେ କ୍ୟାମେରା ଆଗରେ, ଏଇଟା କ'ଣ ଥିଲା?
ସେଇଟା ଟିକେ କହିଦେଲି ଆଉ ଏଇଟା କ୍ୟାମେରା ଆଗରେ ତ କହିଦେଲେ ନା, ଏଠି ତ ମିଛ କଥା, ତ ସତରେ ଭଲ ପାଏ।
ହଁ, ତାହେଲେ ସତରେ ଭଲ ପାଉ? ଏବେ କହୁଥିଲୁ ଟିକେ ପୂର୍ବରୁ ମୁଁ ରୋଷେଇ ଜାଣିନି, ତେତେ ଭଲ ମ୍ୟାଗି କରି ଜାଣିନି, ମୋତେ କିଛି ଆସେନି। ଆଉ ଏବେ କେମିତି କହୁଛୁ ମୋତେ ଭଲ ପାଉ ବୋଲି?
ଆରେ କ୍ୟାମେରା ଆଗରେ କହିଦେଲେ ତ ଛୋଟ ଛୋଟ କଥା ଛାଡ଼। ତୋ ରୋଷେଇ ପୁରା ବଡ଼ ବଡ଼ ହୋଟେଲ ପୁରା ମାନିଯିବ। ତୋର ସେ ହୋଟେଲ ଠାରୁ ବି ବହୁତ ଜ୍ୟାଦା ଏ ଇନଫିନିଟି ତୋ ରୋଷେଇର ଟେଷ୍ଟ। ଯଦି କିଏ ଖାଇଦେବ ନା, ତାହେଲେ ହାଣ୍ଡ ମାନେ ଆଉ ହଜାର ଥର ମାଗିବ ଖାଇବା ପାଇଁ।
ସତ ନା କ'ଣ?
ଆଉ କ'ଣ ମିଛେ?
ମୋ ଝିଅ ଭଳିଆ କିଏ ହବ?
ସେଇଥିପାଇଁ ତ ମୋ ସାଙ୍ଗମାନେ ଛଡ଼େଇ ଖାଇଦିଅନ୍ତି, ଆଉ କାହିଁ ଖାଆନ୍ତି?
ଓ, ଆଉ ଟିକେ ପୂର୍ବରୁ କହୁଥିଲୁ ଯେଉଁ ଅଲଣା କରି ପଠାଏ, ଇଏ କରି ପଠାଏ, ଏସବୁ କ'ଣ ଥିଲା?
ସେଇଟା କ୍ୟାମେରା କହିଲି ବା, କ୍ୟାମେରା ଆଗରେ କହିଦେଲି।
କ'ଣ ପାଇଁ କି?
ତତେ ଟିକେ ଚିଡ଼ଉଥିଲି।
ତତେ ଟିକେ ଚିଡ଼ଉଥିଲି।
ହଁ କି?
ହଁ।
ହଁ ହଉ, ଠିକ୍ ଅଛି। ଆପରେ ମୁଁ ଯେଉଁ ତୋତେ ଚିଡ଼େଇବି କ୍ୟାମେରା ପରେ। ଧନ, କହିଲୁ ତୋ ବାବା ତତେ ବେଶୀ ଭଲ ପାଆନ୍ତି ନା ତୋ ମାମା ବେଶୀ ଭଲ ପାଏ?
ଦି ଜଣ।
ଏବେ ଦି ଜଣ। ଆଉ ଟିକେ ପୂର୍ବରୁ ଖାଲି ବାବା ଭଲ ପାଉଥିଲା, ମାମା ଭଲ ପାଉନଥିଲା।
ମୋର ଅନୁରୋଧ ସବୁ ପିଲାମାନଙ୍କୁ, ମାମାକୁ ଅନାଦର କର ନାହିଁ, ମୋ ଭଳିଆ ଦୁଷ୍ଟ ଆଉ ମାମା ସହିତ ଚଗଲା କର ନାହିଁ। କଣ ମାମା ହେଲା ମୋର ଚଳନ୍ତି ମା।
ଚଳନ୍ତି ଠାକୁର କହିଥାନ୍ତି।
ଚଳନ୍ତି ଦେବୀ, ସେଠି ଚଳନ୍ତି ଦେବୀ।